ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ Book Canto 4, The Vision and the Boon, page 344ର ଶେଷ ଅନ୍ତିମ ପର୍ବ, 344 ପୃଷ୍ଠା ଆପଣମାନେ ଦେଖିବେ ଶେଷ ପର୍ବକୁ। Book 3, Canto 4, The Vision and the Boon, page 344ର ଶେଷ ଭାଗ। ତେଣୁ ଆମେ ଆଜି ପଢିବାକୁ ଯିବା, ସେ ଦିବ୍ୟ ମାନବ ନିଜ ମଧ୍ୟରେ ଦେବଭାର ବହନ କରିବେ। ଦିବ୍ୟ ମାନବ ନିଜ ଭିତରେ ବହନ କରିବେ ଦେବତାଙ୍କର ଭାର। ତେଣୁ ସେଇ ଦିବ୍ୟ ମାନବଙ୍କର ବର୍ଣ୍ଣନା ଚାଲିଛି। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, କେଉଁଠୁ ଆସିବେ ସେମାନେ, କେମିତି ସୃଷ୍ଟି ହେବେ, କୁଆଡ଼କୁ ଯିବେ? ତେଣୁ ଏଇଭଳି ଅନେକ ପ୍ରଶ୍ନ ଆପଣମାନଙ୍କ ଭିତରେ ଆସେ, ଆପଣମାନଙ୍କ ମଧ୍ୟ ଆସେ, ସତରେ ଆମେ ବି ଏମିତି ଏକ ଦିନ ହେଇପାରିବୁ? ତେଣୁ ଏମିତି ଅନେକ ଅମୀମାଂସିତ ଆପଣ ମଧ୍ୟ ବୁଲିଛନ୍ତି। ହୁଏତ ଏହା ସାଧାରଣ ଚେତନାକୁ ସ୍ପର୍ଶ କରିନାହିଁ, କିନ୍ତୁ କିଛି ମାତ୍ରାରେ ସମ୍ଭବ ହେଉ ବା ଅସମ୍ଭବ ହେଉ, କୋଉ ଜାଗାରେ ଆମେ ପହଞ୍ଚିଲେଣି ତାହା ଚିନ୍ତା ନ କରି ଗୋଟେ ସମୟରେ ଆସିକରି ପହଞ୍ଚୁ, ତାହାର ସମ୍ଭାବନା କେତେ, କେମିତି ଆସିବେ, କଣ ହବା, ଆମେ ହବାର ସମ୍ଭାବନା କେମିତି ଅଛି? କାରଣ ନିଜେ ଆମେ ଜାଣିନୁ ଆମେ କୋଉଠି ଯାଇକରି ପହଞ୍ଚିଲୁଣି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେମାନଙ୍କର ଆବିର୍ଭାବ ହେଇସାରିଲାଣି। ଆଜି ନୁହେଁ, ଅନ୍ତତଃ ପାଖାପାଖି 70-80 ବର୍ଷ ତଳର ତାଙ୍କ ଦିବ୍ୟ ଦୃଷ୍ଟିରେ ସେ ଦେଖୁଛନ୍ତି ଏବଂ ଲେଖୁଛନ୍ତି। କାରଣ 1950 ମସିହା ପରେ ସାବିତ୍ରୀ ତ ହୁଏତ ଲେଖି ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ଆମ ଚେତନା ଭିତରେ ପ୍ରବେଶ କରିଛି, ଯାହା ଭିତରକୁ ଆମେ ପ୍ରବେଶ କରି ଯାଉଛୁ। ଏନିୱେ, ଆମେ ଆଜି ଦେଖିବା ତାହାର ଏହି ଦିବ୍ୟ ମାନବଙ୍କର ଅନ୍ତିମ ପର୍ଯ୍ୟାୟ ଭିତରକୁ ଯେତେବେଳେ ଆମେ ପ୍ରବେଶ କରିବା, ତା ଭିତରକୁ ଆମେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ଚାହିଁବା। ଯାହା ହଉ, କିଛିଟା ପଢା ହେଲାଣି ଆପଣଙ୍କ ପାଖରେ, ଆମେ ପଢିଛନ୍ତି, ସେଇଥିପାଇଁ ଆମେ ଯାଉଛନ୍ତି। ସେଇ ଯାହା ପଢିଥିଲେ ମୁଁ 4-5 ଲାଇନ କେବଳ ରିପିଟ୍ କରୁଛି। High priests of wisdom, sweetness, might and bliss, custodians of the wisdom, happiness, power and bliss. High priest ମାନେ କଷ୍ଟଡିରେ ଏଇ ସବୁ ଜିନିଷ ଅଛି। High priest of wisdom, sweetness, might and bliss. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Discoverers of the beauty sunlit ways. କଣ ହେଇଛି? ଆମେ ମଧ୍ୟ ଦେଖୁଛୁ, କିଛି ରାସ୍ତା ଦେଖୁଛୁ। କେମିତିକା ରାସ୍ତା? ସନଲିଟ୍ ୱେଜ୍, ସନଲିଟ୍ ପାଥ। କିଛି ସମୟ ପୂର୍ବରୁ ଆମେ ସନଲିଟ୍ ପାଥ କ୍ଲାସରେ ବସିଥିଲେ, ଆପଣମାନେ ନିଶ୍ଚିତ ଭାବରେ ତା ଭିତରେ ଥିବେ, କିଛି ନିଶ୍ଚିତ ଥିବେ। ଆମେ କିଛି ଅଳ୍ପ ସମୟ ପୂର୍ବରୁ ଆମେ ବସିଥିଲେ, କ୍ଲାସରେ ବସିଥିଲେ। ସେଠୁ କହୁଛନ୍ତି ବ୍ୟୁଟି ସନଲିଟ୍ ୱେଜ୍, ସୌନ୍ଦର୍ଯ୍ୟର ସୌରଦୀପ୍ତ ପଥର ଯାହା ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଦେଖି ନାହାନ୍ତି, ସେମାନେ ହଉଛନ୍ତି ଡିସ୍କଭରର୍ସ। ଡିସ୍କଭର ମାନେ ଡିସ୍କଭରର୍ସ ଥିଲା, ଏମାନେ ଆବିଷ୍କାରକ, ଆବିଷ୍କର୍ତ୍ତା ଯାଇ ପହଞ୍ଚିଛନ୍ତି, ପହଞ୍ଚିବେ। And swimmers of love's laughing fiery floods. ଯୋଉ ବନ୍ୟା ଯେତେବେଳେ ହଉଛି କେମିତି ନା ଫେରି ଫ୍ଲଡ୍ସ, ତାର ହଉଛନ୍ତି କଣ ନା ଲାଫିଂ, ଯେ କି ହସି ହସି ଯାଉଛି, କାହାର? ପ୍ରେମର। ସେମାନେ ହଉଛନ୍ତି ତାହାର ସନ୍ତରଣକାରୀ, ପହଁରୁଛନ୍ତି। ଆଣ୍ଡ ଡ୍ୟାନ୍ସର୍ସ, ନୃତ୍ୟନକାରୀ, ନୃତ୍ୟକ, ସେମାନେ ନାଚୁଛନ୍ତି। ୱିଦିନ୍ ରାପଚର୍ସ ଗୋଲ୍ଡେନ ଡୋର୍ସ, ଯୁଆଡକୁ ଦେଖୁଛନ୍ତି ସବୁ ମାନେ ଦେଖାଯାଉଛି ଆପଣଙ୍କୁ, କଣ ଦେଖାଯାଉଛି ନା ସୁନେଲି ସୁନେଲି ଦେଖାଯାଉଛି, ସୁନେଲି ରଙ୍ଗିନ ରଙ୍ଗିନ ଦେଖାଯାଉଛି। And dancers within rapture's golden doors, door ଯୋଉ ଘର ଭିତରେ ସେମାନେ ନାଚୁଛନ୍ତି, ଯୋଉ ନୃତ୍ୟଶାଳା ଭିତରେ ନାଚୁଛନ୍ତି, ଯୋଉ ପୃଥିବୀ ଭିତରେ ନାଚୁଛନ୍ତି, ସିଏ ହଉଛନ୍ତି କଣ ନା ୱିଦିନ୍ ରାପଚର୍ସ ଗୋଲ୍ଡେନ ଡୋର୍ସ। ଯେତେବେଳେ ଅତି ଉଲ୍ଲାସର ସେଇ ସ୍ୱର୍ଣ୍ଣାଭ ଯୋଉ ପ୍ରାଚୀର, ତାରି ଭିତରେ ସେମାନେ କଣ କରୁଛନ୍ତି? ଗୃହ ଭିତରେ ସେମାନେ କଣ କରୁଛନ୍ତି? ନୃତ୍ୟରତ। Their tread one day shall change the suffering earth. ସେଇଠି ମା ଚମତ୍କାର ଭାବରେ ଗୋଟିଏ ଜିନିଷ କହୁଛନ୍ତି, ସଫରିଂ ଆର୍ଥ। ଏ ପୃଥିବୀଟା କଷ୍ଟ ପାଉଛି, ସେ ଉପରୁ ଠିଆ ହେଇକି ଦେଖୁଛନ୍ତି, ସବୁ ଅନୁଭବ କରୁଛନ୍ତି। କଣ କହିଲେ? Their tread one day shall change, ସେମାନଙ୍କର ପାତ, ସେମାନଙ୍କର ଯୋଉ ଅବତରଣ, ସେମାନେ ଯୋଉ ଆସିକରି ଏଠି ପହଞ୍ଚିକରି କାମ କରିବେ, shall change the suffering earth. ଏ ପୃଥିବୀ, କାନ୍ଦୁଥିବା ପୃଥିବୀ, ଯନ୍ତ୍ରଣା ଜର୍ଜରିତ ପୃଥିବୀ, ଯନ୍ତ୍ରଣାକ୍ତ ପୃଥିବୀ, ଯନ୍ତ୍ରଣାରେ ସଡ଼ ଉଡବୁଡୁବୁ ହେଇ କଷ୍ଟ ପାଉଥିବା ପୃଥିବୀକୁ ସେମାନଙ୍କର ପଦ ସ୍ପର୍ଶରେ ନିଶ୍ଚିତ ଭାବରେ ବଦଳିଯିବା ଆରମ୍ଭ କରିବ। And justify the light on nature's face.
ପ୍ରକୃତିର ମୁହଁରେ ମୁଖ ପାଖରେ ସେମାନେ କଣ କରିବେ? ଜଷ୍ଟିଫାଇ ଦ ଲାଇଟ୍, ଆଲୋକ ଜ୍ୟୋତି ବର୍ତ୍ତମାନ ଯାହା ଦିବସ୍ୱପ୍ନ ହେଇକି ରହିଛି, ଦୂରରେ ରହିଛି, ଅନ୍ଧକାରାଚ୍ଛନ୍ନ, ତିମିରାଚ୍ଛନ୍ନ ହେଇକି ରହିଛି, ତାକୁ ସେମାନେ ଆସିକରି ପରିପ୍ରକାଶ ଅଭିବ୍ୟକ୍ତ କରିବେ। ଯାହା ହଉ, ତ ଟିକେ ପଢିବା। They are the custodians of ଚାରିଟା ଜିନିଷ। ଗୋଟେ ହେଉଛି ୱିଜଡମ୍, ଗୋଟେ ହାପିନେସ୍ ସୁଖ, ଗୋଟେ ହେଉଛି ପାୱାର ଆନନ୍ଦ ଶକ୍ତି, ଆଉ ଗୋଟେ ହେଉଛି ବ୍ଲିସ୍ ଆନନ୍ଦ। They open up the sunlit paths of the beauty for man. ଯୋଉଟା ଅନାବୃତ ହେଇକରି ରହିଛି, ଯୋଉଟାକୁ କେହି ଦେଖି ପାରୁନାହାନ୍ତି କିନ୍ତୁ ଅଛି, ସେମାନେ କଣ କରିବେ? ଓପନ ଅପ୍, ସେମାନେ କଣ କରିବେ? ତାକୁ ଖୋଲିଦେବେ, ଅନାବୃତ କରିଦେବେ, ଆବିଷ୍କାର କରିବେ। They delight in sporting with the flood currents of love and the thrill to the divine rapture. Flood currents of love, ପ୍ରେମର ଯୋଉ ମାନେ ଯେମିତି ହଉଛି, ଯେମିତି ବନ୍ୟା ପ୍ଲାବନ, ଆଉ କଣ ହଉଛନ୍ତି ନା thrill to the divine nature rapture, ଯୋଉ ଦିବ୍ୟ ଆନନ୍ଦ ହଉଛି, ସେ କଣ ହଉଛନ୍ତି ତାରି ଭିତରେ ସେମାନେ କଣ କରୁଛନ୍ତି ନା ଖେଳିବେ ଏବଂ ଖୁସି ମଧ୍ୟ ହେବେ। Surely one day their toil will go on changing the earth. ଧୀରେ ଧୀରେ ସେମାନଙ୍କର ପଦପାତ, ସେମାନଙ୍କର ପଦଚାରଣା, ସେମାନଙ୍କର ଆଗମନ ଏ ପୃଥିବୀକୁ ବଦଳେଇ ଦେବା ଆରମ୍ଭ କରିବ। Whose badge now is suffering, ଯାହା ବାସ୍ତବରେ ସେ ପୃଥିବୀ ପାର୍ଥିବ ବସ୍ତୁ ଏବଂ ପୃଥିବୀବାସୀ କଷ୍ଟ ପାଉଛନ୍ତି। Thus justify what now happens to be is unwarranted of the on nature's face. ଯାହା ପ୍ରକୃତରେ ଆଶା କରିନାହାନ୍ତି, କଳ୍ପନା କରିନାହାନ୍ତି, ଯାହା ହବା କଥା ନୁହେଁ, ତାରି ଭିତରେ ପଡ଼ି ଛଟପଟ ହଉଛନ୍ତି। ବର୍ତ୍ତମାନ ସେମାନେ ଆସିବେ, ପ୍ରକୃତିର ସାମ୍ନାରେ ଏସବୁ ଜିନିଷ ଘଟି ଯାଉଛି। ସେମାନେ ଆସି ପହଞ୍ଚିବା ପରେ ପରେ ସେମାନେ ବଦଳିବା ଆରମ୍ଭ କରିବେ। ଆଉ ଗୋଟେ ଜାଗାରେ ଲେଖା ହଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "When Superman is born as the nature's king, his presence shall transfigure the matter's world." ଗୋଟେ ଜିନିଷ ଦେଖନ୍ତୁ, ପ୍ରକୃତିକୁ ଆପଣ ଗୋଟେ ମାନେ ମେଜରିଂ ରଡ୍ ନେଇଯାଆନ୍ତୁ ପ୍ରକୃତିକୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ଗଜ, ମାପିବ। ମଣିଷ ଏପର୍ଯ୍ୟନ୍ତ ଚିନ୍ତା କରୁଛି ମୁଁ ହଉଛି so far the finest animal, ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ମଣିଷମାନଙ୍କ ଭିତରେ ମୁଁ ହଉଛି ଶ୍ରେଷ୍ଠ। ସେମାନେ କଣ କରୁଛନ୍ତି ବର୍ତ୍ତମାନ ଚିନ୍ତା କରି ଦେଖନ୍ତୁ। ଆପଣ ବସିଛନ୍ତି, କିଛି ସମୟ ପରେ କଣ କରିବ ନା ଶୀତ ହବା ଆରମ୍ଭ କରିବ, ତେଣୁ ଆପଣ ଘୋଡେଇ ଘାଡେଇ ହେଇକି ବସିବେ। କିଛି ସମୟ ପରେ ଅନ୍ଧାର ହେଇଯିବ, ବର୍ତ୍ତମାନ ଆଲୋକ ଦେଖାଯାଉଛି, କିଛି ସମୟ ପରେ ଅନ୍ଧାର ହେଇଯିବ, ଆପଣ ଆଉ ଘରୁ ବାହାରିବେ ନାହିଁ, ଭୟ ଆସି ପହଞ୍ଚିବ। ଏବେ ଆରାମରେ ବୁଲୁଛନ୍ତି, ତାପରେ ପ୍ରକୃତି ଯେତେବେଳେ ହଠାତ୍ ବର୍ଷା ହେଇଯିବା ଆରମ୍ଭ କରିବ, ଆପଣଙ୍କର ରାସ୍ତା ବନ୍ଦ ହେଇଯିବ। ପ୍ରକୃତି ହାତରେ ଆପଣ କ୍ରୀଡ଼ନକ, ଖେଳ, ମାନେ ସିଏ ହଉଛନ୍ତି ଯେମିତି ଗୋଟେ ଖେଳ ସାମଗ୍ରୀ। ସିଏ ଯେମିତି ଆପଣଙ୍କୁ ନଚଉଛି, ଆପଣ ସେମିତି ନାଚୁଛନ୍ତି। କାରଣ ପ୍ରକୃତି, ଆମେ ଚେଷ୍ଟା, ଆମେ ଭାବୁଛୁ ଆମେ ବହୁତ ବଡ, ଆମେ ବହୁତ ଆଗକୁ ଚାଲି ସାରିଲୁଣି, କିନ୍ତୁ ପ୍ରକୃତିର ହାତରେ ଆମେ କେବଳ କ୍ରୀଡ଼ନକ ହେଇକରି ବୁଲିବା ବ୍ୟତୀତ ଅନ୍ୟ ଗତି ନାହିଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଚେଷ୍ଟା, ଏପର୍ଯ୍ୟନ୍ତ ବିବର୍ତ୍ତନବାଦରେ ଯାଇ ମଣିଷ ନିଜକୁ ଶ୍ରେଷ୍ଠ ବୋଲଉଛି, କିନ୍ତୁ ପ୍ରକୃତି ହାତରେ ଗୋଟିଏ କ୍ରୀଡ଼ନକ। କିନ୍ତୁ ସେମାନେ ଯେତେବେଳେ ଆସିକରି ପହଞ୍ଚିବେ କଣ? When Superman is born as the nature's king, ପ୍ରକୃତିର ରାଜା, ସମ୍ରାଟ, ଶାସକ ହେଇକରି ଆସିକି ପହଞ୍ଚିବେ। ଆମେ ପ୍ରକୃତି ଆଗରେ ମୁଣ୍ଡ ନୁଆଉଛୁ, ଯେଣିକି ସେ ଆମକୁ ନଉଛି, ଯେମିତି ଅଡଉଛି ଆମେ ସେମିତି ଚାଲିଛୁ। କିନ୍ତୁ ସେମାନେ ଆସିକରି ପହଞ୍ଚିବେ, ପ୍ରକୃତିର ଶାସକ ହେଇକରି ଆସିକରି ପହଞ୍ଚିବେ, ପ୍ରକୃତି ସେମାନଙ୍କ ଆଗରେ ମୁଣ୍ଡ ନୁଆଇବ। ସେତେବେଳେ ହବ କଣ? His presence shall transfigure the matter's world. ସେତିକିବେଳେ ତାଙ୍କର ଦିବ୍ୟ ଉପସ୍ଥିତି କଣ କରିବ ନା ଏ ଜଡ଼ର ପୃଥିବୀକି ବଦଳାଇବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରକୃତିକୁ ବେସ୍ ନେଲେ ଆମେ ହଉଛୁ still a child in nature's mighty hands. ଆଗରେ ଛୁଆ, ମାଟା ଯେମିତି ଛୁଆକୁ ଯେମିତି କରିବ, ଯେମିତି ବସେଇବ, ଯେଉଁଠି ବସେଇଦବ, ଯାହା ଖୁଆଇବାକୁ ଦବ, ଯେମିତି ଚଳେଇବ, ସିଏ ଯେମିତି ଚଳେ, ପିଲାଟା କିଛି କରିବାର ଠିକ ନାହିଁ। ଠିକ ଭଳିଆ ଆଜି ପର୍ଯ୍ୟନ୍ତ ଶ୍ରେଷ୍ଠ ବୋଲଉଥିବା ମଣିଷମାନଙ୍କର ଅବସ୍ଥା ହଉଛି ଏଇଆ, still a child in nature's mighty hands. କିନ୍ତୁ ଇଏ ଯୋଉ ଦିବ୍ୟ ମାନବ ଯେତେବେଳେ ଆସି ପହଞ୍ଚିବେ, ସିଏ ଆଉ ପ୍ରକୃତି ହାତରେ ଖେଳନା ହେଇକରି ବସିବେ ନାହିଁ। When Superman is born as the nature's king, ପ୍ରକୃତିର ରାଜା, ଶାସକ, ସମ୍ରାଟ ହେଇକି ସେମାନେ ଜନ୍ମ ହେବେ। ଆଉ ସେତିକିବେଳେ କଣ ହବ? His presence shall transfigure the matter's world. ଏ ଯୋଉ ଜଡ଼ ପୃଥିବୀକୁ ରୂପାନ୍ତରିତ କରିବା ଆରମ୍ଭ କରିବେ। ତାପରେ ଅବସ୍ଥା ଆମେ ଯିବା, କଣ ହଉଛନ୍ତି? Although fate lingers in the high beyond, and the work seems vain on which our heart's force was spent, all shall be done for which our pain was born. ହେଲେ କିଛି ବ୍ୟସ୍ତ ହବା ଦରକାର ନାହିଁ, କାରଣ ଆମେ ଜାଣିଛୁ ଏବେ ଯାହା ଦେଖୁଛନ୍ତି ସବୁ ଯାକ ଗୋଳିଆ ମିଶା, ମାନେ ଯେମିତି ଗୋଳିଆ ପାଣି, କୁଜ୍ଝଟିକାମୟ, ଚାରିଆଡେ ଦେଖିବେ ଧୂଆଁ ଭଳିଆ ଦେଖା ହଉଛି, କିଛି ଜୀବନରୁ କିଛି ବଡ ଜିନିଷ କିଛି ଆଶା କଲା ଭଳିଆ ଜଣାଯାଉନାହିଁ। ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଥାପି ମଧ୍ୟ ତୁମର ପରିଶ୍ରମ କହିଲା ନା, ସିଏ କେବେ ବି ବୃଥା ଯିବ ନା, ତୁମ ଶ୍ରମା କେବେ, ପରିଶ୍ରମ, ତୁମ କଷ୍ଟ ଯନ୍ତ୍ରଣା, କଷ୍ଟ ପାଇବାଟା କେବେ ବୃଥା ଯିବ ନା। ତାକୁ ବୁଝାଉଛନ୍ତି, Although fate lingers in the high beyond, faith lingers, fate lingers, ଆପଣଙ୍କ ଯୋଉ ସୌଭାଗ୍ୟ ଯୋଉ ସେ ମାନେ ସେ କଣ କରୁଛି? Lingers in the high beyond, ଦୀର୍ଘ ହେଇ ହେଇ ଯାଉଛି, ମାନେ ଯେମିତି କହନ୍ତିନି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କେତେ ଦୂର ଦେଖାଯାଉନି, ହେଲା ଭଳିଆ ଜଣାଯାଉନି, ସମ୍ଭାବନା ଦେଖାଯାଉନି, ଅନ୍ଧାର ଭିତରେ ରହିଲା ଭଳିଆ ଜଣାଯାଉଛି। ସ୍ୱପ୍ନଟା ବି ସତ୍ୟ ହବ, ସ୍ୱପ୍ନ ତ ଦେଖନ୍ତି, ସେ ଯେ ସତ୍ୟ ହବ, କେବେ ହବ, କେମିତି ହବ, ତା ମଧ୍ୟ କଳ୍ପନା କରିପାରୁନାହାନ୍ତି। And the work seems vain on which our heart's force was spent. ସମସ୍ତ ହୃଦୟର ଶକ୍ତି ଗୁଡାକୁ ଆପଣ ଖଟେଇ ଦେଇଛନ୍ତି, ଶକ୍ତି ବିନିଯୋଗ କରିଦେଇଛନ୍ତି, ଯୋଉଥିପାଇଁ ସେ କାମ ହେଲା ଭଳିଆ ଜଣା ଯାଉନାହିଁ। କଣ ହଉଛନ୍ତି? Although the work seems vain on which our heart's force was spent. ହୃଦୟ କେନ୍ଦ୍ରର ସମସ୍ତ ଶକ୍ତି ଯାହା ଉପରେ ଆପଣ ଖଟେଇ ଦେଇଛନ୍ତି, ସେ କଣ କରିବ? ହେଇଗଲା ଭଳି ପ୍ରତୀୟମାନ ହଉଛି। ସେତେବେଳେ କଣ କହୁଛନ୍ତି? ତଥାପି ମଧ୍ୟ ତୁମେ ଭାଙ୍ଗି ପଡ ନା। All shall be done for which our pain was. କଷ୍ଟ ପାଇଛ, ଯେଉଁଥିପାଇଁ କଷ୍ଟ ପାଉଛ, ଯେଉଁ ଉଦ୍ଦେଶ୍ୟ ରଖି ଆସିଛ, all shall be done. କୌଣସି ଜିନିଷ କେବେ ତୁମର ବୃଥା ଯିବ ନା। Nothing shall go, କଣ ହଉଛନ୍ତି, ଅନପେଡ୍। ସବୁ ଯାକର ଫଳ ନିଶ୍ଚିତ ଭାବରେ ତୁମେ ପାଇବ, ତୁମରି ଆଖି ଆଗରେ ଆସିକି ପହଞ୍ଚିବ, ଏଥିରେ ସନ୍ଦେହର ସାମାନ୍ୟ। ତେଣୁ ସେଥିପାଇଁ କହୁଛନ୍ତି, destiny shall still eludes man. ଦୂରେଇ ଦୂରେଇ ଯାଉଛି ଅନେକ ଦୂର, ପଦ୍ମ ଘୁଞ୍ଚି ଘୁଞ୍ଚି, ଆଣ୍ଠିଏ ପାଣିକି ଯାଉଛି ମା ଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଅଣ୍ଟାଏ ପାଣିକି ଯାଉଛି ମା ଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଛାତିଏ ପାଣିକୁ ଯାଉଛି ମା ଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବେକେ ପାଣିକି ଯାଉଛି ମା ଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସବୁ ଯାକ ଆପଣଙ୍କର ସମୟ ଚାଲି ଯାଉଛି, ସାର୍ଥକତା ପାଇ ମିଳିଲା ଭଳି ସମ୍ଭାବନା। ହୃଦୟ ଭିତରେ ଅନେକ ଅଫୁରନ୍ତ କୋହ ମୋହ ହଉଛି, ଯନ୍ତ୍ରଣାର ସୀମା ମଧ୍ୟ ଟପି ଚାଲି ଯାଇଛି ଯନ୍ତ୍ରଣା। ତଥାପି ମଧ୍ୟ ହୃଦୟ ଧୈର୍ଯ୍ୟ ଧର, କାରଣ ତୁମ ଏ ଯୋଉ ନଥିଙ୍ଗ ଗୋଜ୍ ଅନପେଡ୍, ନିଶ୍ଚିତ ଭାବରେ ତୁମକୁ ମିଳିବ। All shall be done for which our pain was borne. ସେଠୁ କହୁଛନ୍ତି, destiny still eludes man. ଘୁଞ୍ଚି ଘୁଞ୍ଚି ଯାଉଛି, ବହୁତ ଦୂର ଭଳି ଲାଗୁଛି, ପ୍ରତୀୟମାନ ହଉଛି। All his toil seem to have been in vain. ଯୋଉ ସଂଘର୍ଷ କରୁଛି, ଯୋଉ କାମ କରୁଛି, ଯୋଉ ଚେଷ୍ଟା କରୁଛି, ଯୋଉ ସ୍ୱପ୍ନ ଦେଖୁଛି, ସବୁ ନିଷ୍ଫଳ ଭଳିଆ ଲାଗୁଛି। Yet, ତଥାପି, it is certain that purpose for which man has suffered all pain shall be fulfilled. ଯୋଉଥିପାଇଁ କି ତୁମେ ଏତେ କଷ୍ଟ କରିଛ, ଏତେ ଯନ୍ତ୍ରଣା ଭୋଗିଛ, ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଇ ଆସିଓରାନ୍ସ ନେଇକରି, ଏଇ ବାସ୍ତବତା ନେଇ, ସର୍ଟିଚ୍ୟୁଡକୁ ମୁଣ୍ଡରେ ଧରିକରି ଅପେକ୍ଷା କର, ନିଶ୍ଚିତ ସଫଳତା ପାଇବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଶ୍ରୀ ଅରବିନ୍ଦ ଆଉ ଟିକେ ପଢିବା ତାକୁ, ଚମତ୍କାର ଜିନିଷ। ଆକ୍ଚୁଆଲି ଆପଣମାନେ ତ ବସିଛନ୍ତି, ଚେତନାର ଗୋଟେ ସ୍ତରକୁ ନିଶ୍ଚିତ ଭାବରେ ଆସିଲେଣି, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଆପଣ ଜାଣନ୍ତୁ ନ ଜାଣନ୍ତୁ, ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ବାସ୍ତବ ସତ୍ୟ ତାହା। ଏଠି ମଧ୍ୟ କହୁଛନ୍ତି, although fate lingers in the high beyond and the work seems vain for which our heart's force was spent, all shall be done for which our pain was borne. ପୃଥିବୀର ଗୋଟେ ଜାଣିଛନ୍ତି, ପୃଥିବୀର ଗୋଟେ ସବୁଠାରୁ ଧନୀ ବ୍ୟକ୍ତି ଗୋଟେ ସାଗରମାଳା ପ୍ରୋଜେକ୍ଟ ଉପରେ ତାର ସବୁ ଯାକ ପଇସା ଖର୍ଚ୍ଚ କଲା। It is a matter of bet. ସମୁଦ୍ର ଉପରେ ତିଆରି କରିବ ସେତୁବନ୍ଧ, ତିଆରି କରି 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 ଚାଲିଲା। ଗୋଟେ ସମୟ ଆସିଲା, ଗୋଟେ ବିରାଟ ଢେଉ ଆସିଲା, ସବୁ ଯାକ ଉଡେଇ ନେଇ ଚାଲିଗଲା। ତାପରେ ଗୋଟେ ପୃଥିବୀର ଧନୀ ଲୋକଟା କଣ କରୁଛି ନା, ଏକାଥରେ ଆସିଗଲା, କାଙ୍ଗାଳ ହେଇଗଲା। ତଥାପି ମଧ୍ୟ ସେ ଧୈର୍ଯ୍ୟ ଧରିଛି, ଆକାଶକୁ ଚାହିଁବାକୁ ଚେଷ୍ଟା କଲା, ଧରଣୀ ଉପରୁ ଉଠିବାକୁ ଚେଷ୍ଟା କଲା। ଏଇ ହଉଛି ଜୀବନର ସତ୍ୟ। ଯାହାକୁ ଯେଉଁ ସ୍ୱପ୍ନକୁ ନେଇକରି ଆସିକରି ପହଞ୍ଚିବ, ଥରେ ଭାଙ୍ଗିଗଲେ ଉଠି ପାରିବ ନାହିଁ। ମରିବାର ଆଶା, ମରିବାର କଳ୍ପନା ଯଦି ମୁଣ୍ଡକୁ ଆସିପାରେ, ବଞ୍ଚିବାର ସମ୍ଭାବନା ନାହିଁ। ଦୁଃଖକୁ ଯଦି ଅଙ୍ଗୀକାର କରିନବ, ତାହେଲେ ସୁଖ ପାଇବ ନାହିଁ। ଅତଏବ ଜାଣିଛ, ତୁମ ଭିତରେ ଭଗବାନ ଅଛନ୍ତି, ଯିଏ ତୁମକୁ ଗାଇଡ କରିକି ନଉଛନ୍ତି, ବାଟ ଦେଖେଇ ନଉଛନ୍ତି, ସେ କେବେ ଭୁଲ ବାଟରେ ନେବେ ନାହିଁ। ଏଇ ବିଶ୍ୱାସ ରଖି ଆମକୁ ଯିବାକୁ ପଡିବ, ଯାହାକୁ ନେଇକରି ଆମେ ଆଗେଇବା ଏବଂ ନିଶ୍ଚିତ ଜିତିବା। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଆଗକୁ ଯିବା, ଆଉ ଟିକେ ଯିବା। Even as the old man came behind the beast. ସିଧାସଳଖ କହୁଛନ୍ତି, ଆମେ କୋଉଠୁ ଜନ୍ମ ହେଇଛୁ? Even as the old man came behind the beast, କଣ ହଉଛି ନା, ଆମେ ମତେ ଯଦି ଆପଣଙ୍କୁ ପଚରାଯିବ ଆପଣ କୋଉଠୁ ଆସିଲେ, ମୋ ମା ବାପାଙ୍କ ହଉଛନ୍ତି, ସେମାନେ ମଣିଷ ଥିଲେ। ତା ଉପର ଜେଜେ ନା, ସେମାନେ ବି ମଣିଷ ଥିଲେ। ଏମିତି ଗଡି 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 କିଛି ବାଟକୁ ଯିବା ପରେ ତାପରେ ଆଉ ଆପଣ ଜାଣିନାହାନ୍ତି କିମ୍ବା ଆପଣଙ୍କ ଉତ୍ତର ଦେବା ପାଇଁ କେହି ନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଇତିହାସ କହେ, ଇତିହାସକାର ମାନେ କହନ୍ତି, କିମ୍ବଦନ୍ତୀ ପୁରାଣ ବେଦ ଉପନିଷଦରେ ମଧ୍ୟ ସେଇ ଜିନିଷ ଲେଖା ବି ହେଇଛି, ଆପଣ ମଧ୍ୟ ପଢୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ରିପିଟ କରିବାକୁ ଚାହୁଁଛନ୍ତି। Even as of old man came behind the beast. ଏଇ ପଶୁତ୍ୱରୁ, ପଶୁ ମଧ୍ୟରୁ, ପଶୁର ସୃଷ୍ଟି ମଧ୍ୟରୁ, ଜୀବନ ଭିତରୁ ସେ କଣ ହେଇଛି ନା, ଯେମିତି ଇଭିନ୍ ଏପରି ଯେମିତି ମଣିଷଟା ସୃଷ୍ଟି ହେଲା, ସେଇଭଳିଆ this high divine successor surely shall come. ତାକୁ କହୁଛନ୍ତି ସିଓରଲି this ଦସ୍, ଏଇ this high divine ସକ୍ସେସର, ଏଇ ମାନେ ଯିଏ ଆସିକରି ପହଞ୍ଚିବେ ତାଙ୍କୁ କହୁଛନ୍ତି କଣ? ସକ୍ସେସର ମାନେ ମୋର ସକ୍ସେସର ମାନେ ମୋ ପରେ ଯିଏ ଆସିବ। ମୁଁ ହଉଛି କାହାର ସକ୍ସେସର ନା ପୁରୁଣାର, ମୋ ପୂର୍ବର। ତେଣୁ କହୁଛନ୍ତି this high divine ସକ୍ସେସର, ଏମାନଙ୍କୁ କହୁଛନ୍ତି, ଶ୍ରୀ ଅରବିନ୍ଦ ପୁଣି ଥରେ ବର୍ଣ୍ଣନା କରୁଛନ୍ତି ଡିଭାଇନ ସକ୍ସେସର, ଖାଲି ସକ୍ସେସର ନୁହେଁ, ଡିଭାଇନ ସକ୍ସେସର। କେମିତିକା divine? High divine successor surely shall come, ନିଶ୍ଚିତ ଭାବରେ ଆସିବେ। କେଉଁଠୁ ଆସିବେ? Behind man's insufficient mortal pace. ଏପର୍ଯ୍ୟନ୍ତ ମଧ୍ୟ ଆମେ ସେଇ ଅବସ୍ଥାରେ ଅଛୁ, ଇନସଫିସିଏଣ୍ଟ ମୋର୍ଟାଲ ପେସ୍। ମଣିଷ ଯେମିତି ଚାଲିବା କଥା ସେମିତି ଆମେ ଚାଲିପାରୁନୁ, ଦେବତା ମାନେ ଚାଲିବେ କେମିତି? ଗୋଟେ କୋଶ୍ଚିନ୍ ପଚରା ହେଇଥିଲା ମା, ମଣିଷ ମାନେ ମଣିଷ ଆଉ ଦେବତାଙ୍କର ପେସ୍ ଭିତରେ ପାର୍ଥକ୍ୟ କଣ? ମା ତାକୁ ବୁଝାଉଛନ୍ତି, Men think gods are too fast. ମଣିଷମାନେ ଭାବୁଛନ୍ତି ସେମାନେ ଦେବତା ମାନେ ଖୁବ ଜୋର ଯାଉଛନ୍ତି। ସେତିକିବେଳେ ଦେବତା ମାନେ ଭାବୁଛନ୍ତି men are too slow, ଏମାନେ ବହୁତ ସ୍ଲୋ। କିନ୍ତୁ ମଝିରେ ପ୍ରକୃତି ଦେଖୁଛି, everything is as usual. ଦେବତା ମାନେ ତାଙ୍କ ସ୍ପିଡରେ ଯାଉଛନ୍ତି ଠିକ ଠାକ ଏବଂ ମଣିଷମାନେ ତାଙ୍କ ସ୍ପିଡରେ ଯାଉଛନ୍ତି, everything is as usual. କୌଣସି ଜିନିଷ କେହି ଆଗକୁ ଯାଉନାହାନ୍ତି କି କେହି ପଛକୁ ଯାଉନାହାନ୍ତି। ତେଣୁ ପାର୍ଥକ୍ୟ ହଉଛି କଣ? ଯେମିତି ମଣିଷମାନେ ଗୋଟେ ସମୟରେ ଆସିକରି ପହଞ୍ଚିଥିବେ, ଗୋଟେ ସ୍ଲମରେ ରହୁଥିବେ, ମନେ କରନ୍ତୁ କିଛି ଗୋଟେ ମାନେ କିଛି ଲୋକ ରହୁଥିବେ, ତାରି ଭିତରୁ ହଠାତ୍ ଗୋଟେ ଲୋକ ଧନୀ ହେଇଯିବ। ସିଏ ସେଠୁ କଣ କରିବ? ଏମାନଙ୍କୁ ଅଣ୍ଡର ଏଷ୍ଟିମେଟ କରିବା ଆରମ୍ଭ କରୁଛି। କିନ୍ତୁ ସ୍ଲମରେ ଥିବା ମଣିଷମାନେ ସେମାନେ ତାଙ୍କ ସ୍ପିଡରେ ଯାଉଛନ୍ତି, ସେମାନେ ଆକୁ କଣ କରୁଛନ୍ତି? ଆକୁ ବି ଏଷ୍ଟିମେଟ କରୁଛନ୍ତି, କାରଣ ସେମାନେ ତାଙ୍କ ରାସ୍ତାରେ ଯାଉଛନ୍ତି, ଆପଣ ଆପଣଙ୍କ ରାସ୍ତାରେ ଯାଉଛନ୍ତି, ଦୁଇଟା ଯାକ କର୍ଡିଆଲି ସେମ୍ ପେସ୍ରେ ଯାଉଛନ୍ତି। ତେଣୁ କିଏ ଆଗରେ ଗଲା, କିଏ ପଛରେ ଗଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ହଉଛି କଣ, ଟିକିଏ ଆଗକୁ ଚାଲି ଯାଇଥିବା ମଣିଷମାନେ ବା ଟିକିଏ ପଛରେ ରହିଯାଇଥିବା ମଣିଷଙ୍କୁ ଦେଖିକିରି କଣ କରୁଛି ନା ନାକ ଟେକୁଛି, ଏଣୁ ସେଣୁ ସିନା ଚିନ୍ତା କରିବା ଆରମ୍ଭ କରୁଛି। କିନ୍ତୁ ବାସ୍ତବରେ ସିଏ ଯଦି ଆମଠାରୁ ଆଗରେ ଅଛି, କିନ୍ତୁ ତାର ଆଗରେ ଅନେକ କିଛି ଅଛି, ଅନେକ ଜଣ ଅଛନ୍ତି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଚାଲନ୍ତୁ। କିଏ ଆଗକୁ ଗଲା, କିଏ ପଛକୁ ଗଲା ଭାବିଲାନି। କିନ୍ତୁ ଭାବିବା ନାହିଁ କାହିଁକି ନା ଆମ ପାଖରେ ଭଗବାନ ଅଛନ୍ତି। ଭାବିବା କାହିଁକି ଯେତେବେଳେ ଆମେ ଭଗବାନଙ୍କ ଠାରୁ ଦୂରେଇ ଦେଇଛୁ। ଯଦି ଭଗବାନଙ୍କୁ ନେଇକରି, ମାଙ୍କୁ ନେଇକରି ଆପଣ ଗତି କରୁଛନ୍ତି, ଜମା ବ୍ୟସ୍ତ ହେବା ଦରକାର ନାହିଁ କିଏ ଆଗକୁ ଗଲା, କିଏ ପଛକୁ ଗଲା। ଶ୍ରୀ ଅରବିନ୍ଦ ସେଇଥିପାଇଁ କହୁଛନ୍ତି, this high divine successor surely shall come, even as of old man came behind the beast. Beast ଆଜି ପର୍ଯ୍ୟନ୍ତ ଅଛନ୍ତି, ସେଇଥିରୁ ଓଲ୍ଡ ମ୍ୟାନ୍ ତିଆରି ହେଇଥିଲା। କେତେ ଜେନେରେସନ କହିହେବ ନା ଓଲ୍ଡ ମ୍ୟାନ୍ ତିଆରି ହେଇଥିଲା। ଆମେ ଜାଣିଛୁ ମାଙ୍କଡରୁ ତିଆରି ହେଇଛୁ କିମ୍ବା ପଶୁରୁ ତିଆରି ହେଇଛୁ କିମ୍ବା ଗାଈରୁ ତିଆରି ହଉ, ଯୋଉ ପଶୁରୁ ଆସିଛୁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସିଏ ଯେମିତି ଆସିକିରି ପହଞ୍ଚିଲା ସେଇଭଳିଆ this high divine successors, ଏଇ ଯୋଉ ମଣିଷମାନେ ପଶୁମାନଙ୍କ ଠାରୁ ଆସିକିରି ପହଞ୍ଚିଲେ, ସେମାନେ ଡିଭାଇନ ସକ୍ସେସର ନୁହନ୍ତି, ଡିଭାଇନଙ୍କ ପାଥରେ ଗୋଟିଏ ପାଦ ଆଗକୁ ଯାଇ ମଣିଷ ହିସାବରେ ରହିଛନ୍ତି। ଠିକ ସେଇଭଳିଆ this high divine successor shall come, ନିଶ୍ଚିତ ଭାବରେ ଆସିବେ। କୋଉଠୁ ଆସିବେ? Behind man's inefficient mortal pace. ମଣିଷ ଯୋଉ ଗତିରେ ଯାଉଛି ସେ ଗତିକୁ ଆପଣ କଳ୍ପନା ବି କରିପାରିବେ ନା, ଗଣି ବି ପାରିବେ ନା, ମାପି ପାରିବନି। ବହୁତ ଇନସଫିସିଏଣ୍ଟ ବୋଲିକରି ଇନଏଫିସିଏଣ୍ଟ, ତା ଦେହରେ ଏଫିସିଏନ୍ସି କିଛି ନାହିଁ। ଇନଏଫିସିଏଣ୍ଟ ମୋର୍ଟାଲ ପେସ୍, ଧୀରେ ପେସ୍ଟା କେମିତି ନା ମୋର୍ଟାଲ ପେସ୍ ମାନେ ମରଣଶୀଳ ଗତି, ଧୀରେ ଧୀରେ ଯାଉଛନ୍ତି। ଆଉ ଇନଏଫିସିଏଣ୍ଟ, ସେ ମଧ୍ୟ ତା ଭିତରେ ସେଇ ଚାତୁର୍ଯ୍ୟ, ସେଇ ମାଧୁର୍ଯ୍ୟ, ସେଇ ଚମତ୍କାରିତା ନାହିଁ। Behind his vain labour, sweat and blood and tears. Vain labour, ତାଙ୍କର ଯୋଉ ବୃଥା ନିଷ୍ଫଳ ମାନେ ପରିଶ୍ରମ କରୁଛନ୍ତି। ଆଉ କଣ କହୁଛନ୍ତି? Sweat and blood and tear, ତାଙ୍କରି ଯୋଉ ସ୍ୱେଟ୍ ମାନେ ଝାଳ, ବ୍ଲଡ ମାନେ ରକ୍ତ, ଟିୟର ମାନେ ଲୁହ, ସେଇ ଯୋଉ ତାଙ୍କ ଭିତରୁ ବାହାରୁଛି ସେଇ ଯୋଉ ରକ୍ତ, ଶ୍ରମ, ଝାଳ, ଲୁହ, ଅଶ୍ରୁ, ଇଏ ସବୁ ଗୁଡାକ ମଧ୍ୟରୁ ସେ ଯୋଉ ବୃଥା ନିଷ୍ଫଳ ପରିଶ୍ରମ, ତାରି ମଧ୍ୟରୁ ସେମାନେ ଆସିବେ। ହି ସାଲ୍ ନୋ, ଆସିବେ, ଆସିକି କଣ କରିବେ? ତାଙ୍କ ଭିତରେ ସ୍ୱତନ୍ତ୍ର କଣ? ପ୍ରଥମେ କହିଲେ କଣ, ପଶୁମାନଙ୍କ ମଧ୍ୟରୁ ଯେମିତି ମଣିଷ ଆସିଛି, ଠିକ ସେଇଭଳିଆ ଏଇ ଯୋଉ ଡିଭାଇନ ସକ୍ସେସର ମାନେ ଆସିବେ। କେଉଁଠୁ ଆସିବେ? ଇନଏଫିସିଏଣ୍ଟ ମୋର୍ଟାଲ ପେସ୍ ଭିତରକୁ ଆସିବା ଆରମ୍ଭ କରିବେ। ମଣିଷର ଇନଏଫିସିଏଣ୍ଟ ମୋର୍ଟାଲ ପେସ୍ ଭିତରକୁ ଆସିବେ। ବିହାଇଣ୍ଡ କଣ ହବ ନା ମଣିଷର ବୃଥା ପରିଶ୍ରମ, sweat and blood and tears, ସେଇ ଅଶ୍ରୁ, ସେଇ ରକ୍ତ, ସେଇ ତାରି ଭିତରୁ ଆସିବେ। ଆସିକରି କରିବେ କଣ? ତାଙ୍କର ଗତି କେମିତି ହବ? He shall know what mortal mind barely dost think. ଏପର୍ଯ୍ୟନ୍ତ ଏଇ ମରଣଶୀଳ, ମୃତ୍ୟୁଶୀଳ, ଏଇ କ୍ଷୁଦ୍ର ମଣିଷମାନେ ଯାହା କେବେ ଚିନ୍ତା ବି କରିନାହିଁ, ତାକୁ ସେ ଆପଣଙ୍କ ଆଗରେ କରିବା ଆରମ୍ଭ କରିବେ। He shall know what mortal mind barely dost think. ଯୋଉଟାକି ଏପର୍ଯ୍ୟନ୍ତ ଚିନ୍ତା ବି କରିନାହିଁ ମଣିଷ, ପରିକଳ୍ପନା ବି କରିନି। ଏମିତି ଜିନିଷ ଅଛି ତା କଳ୍ପନାକୁ ଆସିନି, ସ୍ୱପ୍ନକୁ ବି ଆସିନାହିଁ।
ତେଣୁ ସେତେବେଳେ ସେ କଣ କରିବ? ଯାହା ଅଛି ଇଏ ତାକୁ ଜାଣିବା ଆରମ୍ଭ କରିବ। He shall do what the heart of the mortal could not dare. ଏଇ ଯୋଉ ମରଣ, ଏଇ ଯୋଉ ମଣିଷର ହୃଦୟ ଯାହାକି ସାହସ କରିନାହିଁ, କଳ୍ପନା କରିନାହିଁ, ଚିନ୍ତା ବି ତା ଭିତରକୁ ଆସିନାହିଁ, ତେଣୁ ସେଇଭଳିଆ ଜିନିଷକୁ ସେମାନେ କରିବା ଆରମ୍ଭ କରିବେ, ଜାଣିବା ଆରମ୍ଭ କରିବେ। ଏଇଭଳି ଅବସ୍ଥା ତାଙ୍କର ସ୍ୱତନ୍ତ୍ର। କିନ୍ତୁ ଆମେ ଯାହାକୁ ଭାବୁଛୁ, ଏଇ ଆମେ ଚନ୍ଦ୍ରମଣ୍ଡଳ ଆସି ପହଞ୍ଚିଲୁଣି, ଫଟୋ ଉଠେଇ ଦଉଛୁ, ଇଏ କରିଦେଇ ଦଉଛୁ, ସବୁ ଯାକ କରୁଛୁ, ବଡ ବଡ ବିରାଟ ବିରାଟ ଭାଷଣ ଦେଇଦେବା ଆରମ୍ଭ କରୁଛୁ, କିନ୍ତୁ ବାସ୍ତବ ସତ୍ୟ ହଉଛି ଆମେ ହଉଛୁ କନଫାଇନ୍ଡ, ଆମେ ହଉଛୁ ସୀମିତ, ଆମେ ହଉଛୁ ଆମର ଶକ୍ତି ମଧ୍ୟ ଦେଖୁଛନ୍ତି ବହୁତ ସୀମିତତାରେ ଭରା। ଆମେ ମଧ୍ୟ କିଛି ବିଶେଷ କିଛି ଜାଣିନୁ, କେବଳ ଅହଙ୍କାର, ବଡ ବଡ କଥା, ୟା ବ୍ୟତୀତ କିଛି ନାହିଁ। ଠିକ ସେଇଭଳିଆ କଥା। ଗୋଟେ ଜିନିଷ ଚିନ୍ତା କରନ୍ତୁ, ସାବିତ୍ରୀ ପଢିବାକୁ ହଉଛନ୍ତି ଆମେ ଅଯୋଗ୍ୟ। ସାବିତ୍ରୀରେ ଯାହା ଲେଖା ହେଇଛି ତାକୁ ସବୁ କାମରେ ପରିଣତ କରିବୁ, ଇଏ ତ ହଉଛି ମାନେ ବିଲିୟନ ଡଲାର କ୍ୱେଶ୍ଚିନ୍। ଯଦି ପଢିବାକୁ ମଧ୍ୟ ଚିନ୍ତା କରି ଦେଖିଲେ ଠିକ ଭାବରେ ଗୋଟେ ମାନେ ଜଣେ ଦି ଜଣ ବାହାରିବେ ନା ବି ଠିକ ଭାବରେ ଟିକେ ପଢିଦବା ପାଇଁ, ତଥାପି ସେ ମଣିଷ ନିଜର ଦୁର୍ବଳତାକୁ ପଛରେ ଘୁଞ୍ଚେଇ ଦେଇକି, ଲୁଚେଇ ଦେଇ, ଘୋଡେଇ ଦେଇକିରି କହୁଛି ମୁଁ ହଉଛି ପୃଥିବୀର ଶ୍ରେଷ୍ଠ ଜୀବ, ମୋ ଭିତରେ ଦେବତ୍ୱ ଆସିକରି ପରିପ୍ରକାଶ ହେଲାଣି। All yes, all are God, heaven's call ଆସୁଛି, ସମସ୍ତେ ଦେବତା, କିଛି ଅସୁବିଧା ନାହିଁ, କାରଣ ମଣିଷ ଭିତରେ ଦେବତ୍ୱର ମଞ୍ଜି ପୋତା ହେଇଛି। ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ଆସିବ। ସେ ଦିନେ ନା ଦିନେଟା କେବେ, ସେଇ ଜିନିଷ ଚିନ୍ତା କରନ୍ତୁ। ସେ କେବେ ମଣିଷ ଆସି ଦେବତା ମାନଙ୍କର ଅତି ମାନବ ଆସିକରି ଆପଣଙ୍କ ଘର ଆଗରେ କବାଟ ଠକ୍ ଠକ୍ କରୁଛି, ସେଇ ସମୟରେ ଆପଣ ବସିକରି ଆମେ ବସି ଚିନ୍ତା କରୁଛୁ କଣ ନା ହବୁ ହୋବେ ହୋବେ ହୋବେ, କାରଣ ଖାଲି ଆମେ କରୁଛୁ ଘୋଷୁଛୁ। ଯଦି ଅନଲାଇନ ଯଦି ଭାଷଣ ଦେବାର ଯଦି ନଥାନ୍ତା, ହୁଏତ ତାକୁ ପଢିବାକୁ ବି ଆମର ଇଚ୍ଛା କରୁନଥାନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ବଞ୍ଚେ, ଯାହାର କି ସୀମିତତା ସେ ନିଜେ ମାପି ସେ ଜାଣିଛି, କଳ୍ପନା କରିଛି ମୋର ସୀମିତତା ହଉଛି ଏଇଆ, ତଥାପି ମୁହଁରେ କହିବାକୁ ତାକୁ ମଧ୍ୟ ଟିକେ ଲଜ୍ଜା ଶର୍ମ ବି ମଧ୍ୟ ଲାଗେ ନାହିଁ। ଏଇ କଥା ଭାବିଲା ବେଳକୁ ହଉଛି ଆମକୁ ଆଶ୍ଚର୍ଯ୍ୟ ଲାଗେ। ଯେମିତି ଯୁଧିଷ୍ଠିର ସେଦିନ ପ୍ରଶ୍ନର ଉତ୍ତର ଦେଇଥିଲେ ଯକ୍ଷର, କିମ୍ ଆଶ୍ଚର୍ଯ୍ୟମ ଅହନି ଅହନି ଜନା ଗଚ୍ଛନ୍ତି ଯମାଳୟମ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ଯାଉଛନ୍ତି ଯମାଳୟକୁ। ଅତଃ ଜୀବିତମ ଇଚ୍ଛନ୍ତି, ଯୋଉ ଗଲେ ଗଲେ, ଯୋଉମାନେ ବଞ୍ଚି ଯାଉଛନ୍ତି ସେମାନେ ଜୀବିତମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ, ସେମାନେ ଚାହୁଁଛନ୍ତି ମୁଁ ବଞ୍ଚିବି, ଆଠାରୁ ବଡ ଆଶ୍ଚର୍ଯ୍ୟ ଜିନିଷ ଆଉ କିଛି ନାହିଁ। ବୁଝୁନାହାନ୍ତି, ତଳ ବାଉଙ୍ଗା ଖସୁଛି, ମଝି ବାଉଙ୍ଗା ହସୁଛି, ଉପର ବାଉଙ୍ଗା ଥାଇ ଉପରେ କହେ ମୋ ଦିନ କାଳ ଆସୁଛି। ଆରେ ତୁ ଦେଖ, ମୋ ଦିନ କାଳ ଆସୁଛି, ତୁ କଣ କରୁଛୁ? ଝଡ଼ିବାକୁ କାହିଁକି ଚିନ୍ତା କରୁଛୁ? ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଜନ୍ମି ନାହିଁ ଉଚ୍ଚ ତରୁ ଡାଳରେ। ଚିନ୍ତା କରି ଦେଖେ, ଜଣେ ଚାଲି ଯାଉଛି, ଗଲାଣି, ଯିଏ ଯାଇଛି ସେ ଆଉ ଫେରି ପାରିବ ନାହିଁ, କିମ୍ବା ଚକ୍ରର ଯଦି ଆବର୍ତ୍ତନ ହୁଏ ସେ ଫେରିବ। ମଝି ବାଉଙ୍ଗା ଅପେକ୍ଷା କରିଛି, ତାର ଗୋଟାଏ ପାହାଚ ଉପରେ ଅଛି, ତଥାପି ତୋ ପାଖରେ ମଧ୍ୟ ସମୟ ଅଛି, ଏବେ ବି ସମୟ ଅଛି। ଚିନ୍ତା କରି ଦେଖେ, କିଛି ଜୀବନ ଦର୍ଶନ, ଆତ୍ମାର ଆଗମନ, ଅନେକ ଜିନିଷ, ଆଧ୍ୟାତ୍ମିକ ଜୀବନ, ଅନେକ ଜିନିଷ ଅଛି। ତୁ ଚାହିଁଲେ ମଧ୍ୟ ଗୋଟା ଗୋଟା ମୁହୂର୍ତ୍ତରେ ମଧ୍ୟ ଜୀବନଟାକୁ ବଦଳେଇ ଦେଇପାରିବୁ, ପୃଥିବୀ ବଦଳେଇ ଦେଇପାରିବୁ, କିନ୍ତୁ ତାହା ବି ହେଇପାରୁନି। ଆଚ୍ଛା, he shall know what mortal mind barely dost think. ଯିଏକି ଚିନ୍ତା କରିନି ମୁକ୍ତ ଭାବରେ, barely dost think, ଚିନ୍ତା କରିପାରେନି, ତେଣୁ ତାହା ନୁହଁ, ମୁକ୍ତ ଭାବରେ ଚିନ୍ତା କରିବାକୁ ଦେଲେ ମଧ୍ୟ ସେ ଭାବି ପାରିବ ନାହିଁ ଯାହା ସେ ଜାଣିପାରିବେ। ସେ ଯାହାକୁ କଣ କରିବେ କଣ, he shall do what the heart of the mortal could not dare. Heart of the mortal could not dare, ସାହସ କରିପାରିଲାନି, ସାମ୍ନା କରିପାରିଲାନି। ବର୍ତ୍ତମାନ ସେ କଣ କରିବେ? ତାକୁ ଆପଣଙ୍କୁ କରିକିରି ଦେଖେଇ ଦେଇଯିବେ। ପଢିବା। Just as in the past the animal was followed by man in the course of evolution. ବିବର୍ତ୍ତନ ପ୍ରକ୍ରିୟାରେ ଯେମିତି ପଶୁକୁ ମଣିଷ ଓଭରଟେକ୍ କଲା, ତା ଭିତରୁ ଆସିଲା, so man shall be followed by a divine successor. ତାଙ୍କ ମଣିଷ ପରେ ପରେ ଗୋଟେ ଡିଭାଇନ ସକ୍ସେସର ତାକୁ ଫଲୋ କରୁଛନ୍ତି, ଆଗକୁ ଯିବେ। ଆଫ୍ଟର ମ୍ୟାନ୍ସ କଣ ସ୍ଲଥଫୁଲ ପିସ୍, ବହୁତ ବହୁତ ସ୍ଲଥଫୁଲ, ଏକଦମ ମାନେ ଯେମିତି କହନ୍ତିନି ତାମସିକତାରେ ପୂର୍ଣ୍ଣ ଏବଂ ଅଳିକତାରେ ପୂର୍ଣ୍ଣ ଏବଂ କଣ କଲେ ମାନେ ଧୀରେ ଧୀର ପ୍ରଜତାରେ ପୂର୍ଣ୍ଣ ସେଇ ଯୋଉ pace. After his fruitless labour, ନିଷ୍ଫଳ କର୍ମ ପନ୍ଥା, କର୍ମ ପ୍ରଣାଳୀ ଏବଂ ଷ୍ଟ୍ରଗଲ, ସଂଘର୍ଷ, ଡିଭାଇନ ବିଙ୍ଗ ସାଲ୍ କମ୍, ତାଙ୍କ ତାରି ଭିତରୁ ସେମାନେ ଏଇ ଦିବ୍ୟ ସତ୍ତା ମାନଙ୍କର ସୃଷ୍ଟି ହବ। He shall know what man's mind barely dare to think. ଯାହା ମଣିଷ ସାହସ କରିନି ଭାବିବା ପାଇଁ, ସେମାନେ କଣ କରିବେ ନା ଜାଣିବେ। And he shall achieve what man's heart have never hardly dare to attempt. ଚେଷ୍ଟା ତ କରିନି, ଆସିବ କୋଉଠୁ? ଆଗେ ଯୁଦ୍ଧ କରିବାକୁ ଯାଅ, ଯୁଦ୍ଧ କରିବ, ଯୁଦ୍ଧରେ ଜିତିବ, ତାପରେ ତୁମ ପାଇଁ ସଂଗୃହୀତ ହେଇଥିବା ସିଂହାସନ କଥା ତୁମେ ଆସିକରି ବସିବ। ଆରେ ମୁଁ ସେ ତ ଯୁଦ୍ଧକୁ ଯିବି, ଯୁଦ୍ଧରେ ଜିତିଲେ କଣ ହବ? ମୁଁ ତ ଏପର୍ଯ୍ୟନ୍ତ ଯୁଦ୍ଧ କଥା ହିଁ ଭାବି ନାହିଁ।
ଯୁଦ୍ଧ କରିବାକୁ ପଡ଼ିବ, ସେଥିରେ ମୋର ତ ଯୋଗ୍ୟତା ନାହିଁ, ମୁଁ ତ ନିଜକୁ ପ୍ରସ୍ତୁତ କରିନାହିଁ, ଆଲୋକ ପ୍ରଜ୍ୱଳିତ କରିନାହିଁ, ନିଜକୁ ସଜେଇ ରଖିନାହିଁ। ତେଣୁ ମୋ ଜିତିବା କଥା କଣ, ଆଚିଭମେଣ୍ଟ କଥା ମୁଁ କଣ ଚିନ୍ତା କରିବି? ତେଣୁ ଏଇଭଳି ମଣିଷ ତଥାପି ମଧ୍ୟ ଗର୍ବ କରୁଛି, ମୁଁ ହେଉଛି ଏ ପୃଥିବୀର ସମ୍ରାଟ। ସେଇ ସମ୍ରାଟ ବୋଲି କହି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଯାଇଛନ୍ତି, ନେପୋଲିୟନ ଯାଇଛନ୍ତି, ଆଇନଷ୍ଟାଇନ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଯାଇଛନ୍ତି, ଅନେକ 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 ଅନେକ। କିନ୍ତୁ ଏପର୍ଯ୍ୟନ୍ତ ମଣିଷ ଶିଖିପାରିଲାନି, ବୁଝିପାରିଲାନି ଦରକାର ଗତି କୁଆଡ଼େ। ପଢିବା ଟିକେ। Even as of old man came behind the beast, this high divine successor shall surely shall come. Behind man's inefficient mortal pace, behind his vain labor, sweat and blood and tears, he shall know what mortal mind barely dost think. He shall do what the heart of the mortal could not dare. ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି ସେମାନେ କିଏ, ସେ କଣ କରୁଛନ୍ତି? Inheritor of the toil of human time, he shall take on him the burden of the gods. କୁଆଡ଼େ ରହିବ? ଯେମିତି ମାଙ୍କଡ଼ଟା ଆପଣଙ୍କୁ ଦେଖିକିରି ଚାଲି ଯାଉଛି, ଆପଣ ଆସିଲା ପରେ ଯେମିତି କଣ କରୁଛି ନା ବିଲେଇଟା ଯେମିତି କୁଆଡ଼େ ଦେଖିକିରି ଲୁଚି ଯାଉଛି, ଆପଣଙ୍କୁ ଦେଖିକିରି ଚାଲିଗଲା ପରେ ଯେତେବେଳେ ଉପରକୁ ଦେଇକିରି ଯାଉଛନ୍ତି, ସେତେବେଳେ ଅସରପାଟା ଆପଣଙ୍କୁ ବାଟ ଛାଡ଼ି ଦଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରନ୍ତୁ, ଯଦି ଏଇଭଳି ଅବସ୍ଥା ଭିତରେ ଆପଣ ଯଦି ସେଇ ଅବସ୍ଥାକୁ ଫେସ୍ କରିବା ଆରମ୍ଭ କରିବ, ଆପଣଙ୍କୁ କେମିତି ଲାଗିବ? କହୁଛନ୍ତି କଣ? Inheritor of toil of human time, inheritor of the toil of human time. Human time ଯୋଉ ଟଏଲ ଅଛି, ଯୋଉ ତାକୁ ଇନହେରିଟ କରି ନେଇଛି, ସେଇଥିରୁ ପରିସୃତ ସୃଷ୍ଟ ହୋଇଥିବା କଣ ହଉଛି ବିରାଟ ସଂଘର୍ଷରୁ ସୂତ୍ରପାତ ହୋଇଥିବା ମଣିଷ କଣ କରିବ? He shall take on him the burden of the gods. ଦେବତାମାନେ ଯେଉଁ ଦେବଭାର ବହନ କରୁଛନ୍ତି, ମଣିଷ ତାକୁ ନିଜ କାନ୍ଧରେ ବୋହିବା ଆରମ୍ଭ କରିବ, ନିଜ ଭିତରେ ନେବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କୁ ଯଦି ଜଣେ ବସେଇ ଦେଇ ଯାଇଛି କଣ ନା ଘରଟା ଜଗିଥିବୁ, ମୁଁ 2 ଦିନ ପରେ ଆସିକିରି ପହଞ୍ଚିବି। ନା ହଁ, ମୁଁ ଜଗିବି, ଦାୟିତ୍ୱ ନେଇଗଲେ। ତାପରେ ସେ ଲୋକ ଚାଲିଗଲା, ଆସିଗଲା, ଆସି ପହଞ୍ଚିଲା ବେଳକୁ କଣ ହେବ ନା ନିଦ ଲାଗିବ, ଶୋଇ ପଡ଼ିଲେ, ଚୋର ଆସିକିରି ଚୋରି କରି ନେଇଗଲା। ଗୋଟେ ସାମାନ୍ୟ ଘର ଯୋଗ୍ୟକୁ ଜଗିବା ପାଇଁ ଯୋଗ୍ୟତା ଆମ ଭିତରେ ଆସିନାହିଁ, ଏ ପୃଥିବୀଟାକୁ ଆମେ ଜଗିବା କେମିତି? ଚିନ୍ତା କରି ଦେଖନ୍ତୁ, କେତେ କଳ୍ପନା, କେତେ ସ୍ୱପ୍ନ ଦେଖିକରି ନେଇଛି ଛୁଆଟାକୁ ଆପଣଙ୍କ ହାତରେ ଦିଆହେଇଛି, ଗୋଟେ ବାପା ହାତରେ ଛୁଆଟାକୁ ଦେଇକି ଯାଇଛି, ନେଇକରି ଯାଅ, ତାକୁ ଟିକେ ଦୁର୍ଗା ପୂଜା ଦେଖେଇବ, ଯାତ୍ରା ଦେଖେଇବ, ଟିକେ କିଣିକିରି ନେଇ ଆସିବ। ବାଟରେ ତୁ ଗାଡିଟା ମଧ୍ୟ ତୁ 30 ବର୍ଷ ଚଲେଇବାର ଅଭିଜ୍ଞତା ଅଛି, ତାହାରି ଭିତରେ ଯାଇଛୁ, ବାଟରେ କୁଟି ଦେଇକିରି ଆକ୍ସିଡେଣ୍ଟ କରିଦେଇକି ଆସିଲୁ, ଗୋଟେ ନିଜକୁ ବଞ୍ଚେଇ ପାରୁନୁ, ସେଟା ଛୁଆଟାର ଦାୟିତ୍ୱ ମଧ୍ୟ ନେଇପାରୁନୁ। ଚିନ୍ତା କରି ଦେଖନ୍ତୁ, ହଜାର କୋଟି ଜୀବଙ୍କର ଦାୟିତ୍ୱ ନବୁ କେମିତି? ତେଣୁ ଏଇଭଳି ଅବସ୍ଥା ତଥାପି ଆମେ ଆସୁଛୁ ଏବଂ ଗର୍ବ କରୁଛୁ, ଆମେମାନେ ସବୁ ହଉଛନ୍ତି ମହାନ ସୃଷ୍ଟିର ଚରମ ନିଦର୍ଶନ, ଚରମ ପାହାଚରେ ଠିଆ ହେଇଛୁ। Inheritor of the toil of human time, he shall take on him the burden of the gods. ଦେବତାମାନଙ୍କର ସେଇ ଦେବଭାରକୁ ବହନ କରିକି ସେମାନେ ଆଣିବେ। All heavenly light shall visit the earth's thought. All heavenly light, ସ୍ୱର୍ଗୀୟ ଜ୍ୟୋତି ଗୁଡାକ କଣ କରିବ ନା shall visit earth's thought, ପାର୍ଥିବ ଚିନ୍ତନା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। The might of heaven shall fortify earthly hearts. Might of heaven, ଶକ୍ତି, ସ୍ୱର୍ଗୀୟ ଶକ୍ତି ଗୁଡାକ କଣ ହବ? ସିଏ ସବୁ ଆସିକରି କଣ କରିବ ନା ଫର୍ଟିଫାଏ। ଫର୍ଟିଫାଏ ମାନେ ଆପଣଙ୍କୁ ଯେମିତି ଚାରିପଟେ ଯେମିତି ଫୋର୍ଟ କରିଦେଇଛନ୍ତି, ରାଜପ୍ରାସାଦ ଚାରିପଟେ ଯେମିତି ଆପଣ ସବୁ ଯୋଉ ଫୋର୍ଟ ଇଏ ସବୁ ଗମ୍ବୁଜ ଯୋଉ ଚାରିପଟେ ସବୁ ଘୋଡେଇ ଘେରେଇ ଦେଇଛନ୍ତି ଫୋର୍ଟ ଗୁଡାକ, ସେଠୁ ସେଇଭଳିଆ ହେଇଯିବ। The might of heaven shall fortify earthly hearts. ହୃଦୟକୁ, ପାର୍ଥିବ ହୃଦୟକୁ କଣ କରିବ ନା ଫୋର୍ଟିଫାଏ, ଚାରିପଟେ ଯୋଉ ଫୋର୍ଟ ତିଆରି କରାଯାନ୍ତି ସେଇଭଳିଆ କଣ କରିବ ନା ଆର୍ଥ ମାଇଟ୍ ଅଫ ହେଭନ, ସ୍ୱର୍ଗୀୟ ଶକ୍ତି ଗୁଡାକ ଆସିକିରି ଚାରିପଟରେ ଆପଣଙ୍କର ଫୋର୍ଟ ତିଆରି କରିବା ଆରମ୍ଭ କରିବ। Earth's deeds shall touch the superhuman heights. ପୃଥିବୀର ଯୋଉ କାମ ହଉଛି, ଆମେ ଯୋଉ କାମ କରୁଛୁ କଣ ନା ସବୁଦିନ କାମ କରୁଛନ୍ତି, ରାଜମିସ୍ତ୍ରୀ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସୃଷ୍ଟି ଚାଲିଛି, L&T ଅଛି, ବିଭିନ୍ନ କମ୍ପାନୀ ଏସବୁ କାମ କରୁଛନ୍ତି। ଏଠି କହୁଛନ୍ତି କଣ? ଆର୍ଥସ ଡିଡ୍ସ, ପାର୍ଥିବ କର୍ମ କଣ ହବ? Shall touch the superhuman height. Super human ହାଇଟକୁ କଣ କରିବ? ଅତି ମାନବୀୟ ଉଚ୍ଚତା, ଯୋଉ ତୁମ୍ବ, ଯୋଉ ତୁଙ୍ଗିମା, ଯୋଉ ଶିଖର, ତାକୁ କଣ କରିବ? ଟପିବା ଆରମ୍ଭ କରିବ। Earth seeing widen into the infinity. ଆମେ ବର୍ତ୍ତମାନ ଚାହୁଁଛୁ କୋଉଠି ନା 5-10 ବର୍ଷ, 10 କିଲୋମିଟର ପର୍ଯ୍ୟନ୍ତ ଆମ ଆଖିକୁ ଯାଉଛି। ଫିଜିକ୍ସକୁ ଯଦି ପଚାରନ୍ତି, ପଦାର୍ଥଟିକୁ ଆପଣ ଦେଖନ୍ତି କେମିତି ନା ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡିଲେ ଆମେ ପଦାର୍ଥକୁ ଦେଖିପାରୁ। ତେଣୁ ଆମେ ଯାହାକୁ ଦେଖିପାରୁ, ସେ ପଦାର୍ଥ ଉପରେ ପଡୁଥିବା ଆଲୋକ ଆମ ଆଖିରେ, କିମ୍ବା ଆମେ କଣ ହଉଛି ଦେଖିପାରୁଛୁ ଆଉ ଦେଖିପାରୁନୁ, କାହିଁକି ନା ତାଙ୍କ ଉପରେ ପଡୁଥିବା ଆଲୋକଟି ପଡି ଆମ ଆଖିରେ ପଡି ପାରୁନାହିଁ। କେତେ ବାଟ ଦେଖୁଛ ନା ଏଇଠୁ 10 କିଲୋମିଟର ଦୂର। ଆଉ ଯାହାର ଆଖି ଅତି ସାର୍ପ ଅଛି, ସେ ଆଉ 2-4 କିଲୋମିଟର, 5 କିଲୋମିଟର ଦୂର ଦେଖୁଛି। ଆଉ ସେଥିପାଇଁ କହୁଛନ୍ତି କଣ ନା ଏଇ ଯୋଉ ଅବସ୍ଥା ଭିତରେ ଆମେ ଯାଉଛୁ, ଏଇ ହଉଛି ଆମର ସୀମିତତା, ଏଇ ହଉଛି ଆମର ପରିବ୍ୟାପ୍ତି, ଏଇ ହଉଛି ଆମର height and breadth of all mortal hope.
କିନ୍ତୁ ଇଏ ଯୋଉ ଆସିକରି ପହଞ୍ଚିବେ, ସେମାନେ କହନ୍ତି, "Earth seeing widen into the infinity." ସେଇ ଯୋଉ ଦୃଷ୍ଟି, ପାର୍ଥିବ ଦୃଷ୍ଟିକୋଣ, ସେ କଣ କଲା? ୱାଇଡେନ୍ ଇଣ୍ଟୁ ଦ ଇନଫିନିଟି। ସେଇ କଣ କରିବ ନା ଅସୀମତାକୁ ସ୍ପର୍ଶ କରିବ, ଦେଖିବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ତାଙ୍କର ଆସିବା ଫଳରେ ପୃଥିବୀର କଣ ପରିବର୍ତ୍ତନ ହଉଛି। Earth's deeds shall touch the super human heights. ଯୋଉ ଆର୍ଥର did ଗୁଡା, ଯୋଉ କ୍ରିୟାକୃତି, ଆମେ ଯୋଉ କାମ କରୁଛୁ, ବହୁ କଷ୍ଟରେ ପାଞ୍ଚ ତଲା କୋଠା ତିଆରି କରୁଛୁ, ତାକୁ ମଧ୍ୟ କେତେ ବର୍ଷ ପକେଇ ପକେଇକି ନଉଛୁ, କାମ କରୁଛୁ। Earth vision widen into the infinity. ଅସୀମ ଭିତରକୁ ପ୍ରବେଶ କରିଯିବ, ବିଶାଳ ହେଇଯିବ ତାର ଦୃଷ୍ଟିକୋଣ ଏବଂ ଦୃଷ୍ଟିଭଙ୍ଗୀ ଏବଂ ତାର ଦୃଷ୍ଟିର ପଥ। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ଆସିକରି ପହଞ୍ଚିବେ। ତାଙ୍କ କାର୍ଯ୍ୟ ପ୍ରଣାଳୀ, ତାଙ୍କ ସଙ୍ଗେ ସଙ୍ଗେ ପୃଥିବୀର ମଧ୍ୟ କଣ ହବ? ଦୃଷ୍ଟିଭଙ୍ଗୀ, ଦୃଶ୍ୟ ଏବଂ ତାଙ୍କର କାର୍ଯ୍ୟଧାରା ଏ ସବୁ ଯାକ ଧୀରେ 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 ଆଗେଇ ଯିବ। ଏନିୱେ, ତାକୁ ଯାହା inherit the fruit of human labor ସାଙ୍ଗରେ ନେଇକି ଆସିବ। He will inherit the fruit of human labor and carry the responsibility of the God. ଯୋଉ ଦାୟିତ୍ୱ ଅଛି, God sleep watch the earth with sleepless eyes. ରାତିରେ ଶୁଅନ୍ତି ନାହିଁ, ବିଶ୍ରାମ ମଧ୍ୟ ନିଅନ୍ତି ନାହିଁ। Then shall the mind of earth open to, ସେତିକିବେଳେ କଣ କରିବ? ମଣିଷର ମନଟା, ପାର୍ଥିବ ମନଟା ଖୋଲିଦେବ, and receive the light of heaven. ସ୍ୱର୍ଗର ଜ୍ୟୋତିକୁ ସେ ଗ୍ରହଣ କରିବା ଆରମ୍ଭ କରିବ। The heart of earth shall be strengthened with the might of heaven. ଆପଣଙ୍କର ଯୋଉ ହାର୍ଟ ଅଫ the earth, ପାର୍ଥିବ ହୃଦୟ, shall be strengthened, ଶକ୍ତିଶାଳୀ ହୋଇ ଉଠିବ, with the might of heaven. The actions of earth shall reach beyond the human summit. ମଣିଷର ଯୋଉ ଚୂଡ଼ା, ଯୋଉ ଶିଖର ବୋଲିକି ରହୁଛନ୍ତି, ସେଗୁଡା କଣ କରିବ ନା ଅତିକ୍ରମିତ ହେଇଯିବ। Actions of the earth shall reach. ତେଣୁ କଣ କରିବ ସେ? ଧୀରେ ଧୀରେ କଣ କରିବ? ପାର୍ଥିବ ସୀମିତତାକୁ ଟପି ଚାଲିଯିବା ଆରମ୍ଭ କରିବ। And touch the super human. ଧୀରେ ଧୀରେ ମଣିଷରୁ ଯାଇ ହ୍ୟୁମାନକୁ ସ୍ପର୍ଶ କରିବା ଆରମ୍ଭ କରିବ। The vision of the earth shall be enlarged to embrace the infinity. ଏଇ ଯୋଉ କଣ କରୁଛନ୍ତି, the vision of the earth, ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ, ସେ ଯୋଉ ଭିଜନଟା କଣ କରିବ ନା ଏନଲାର୍ଜ, ବଢିଯିବ। କେତେ ବାଟ ନା touching to embrace the infinity. ସେଇ ଅସୀମତାରେ ପ୍ରବେଶ କରିବାକୁ ଯାଇକରି କଣ କରିବ? ବିସ୍ତାରିତ, ବିସ୍ଫାରିତ, ବିଶାଳ ହେଇଯିବ। ତେଣୁ ଏଇଭଳି ଚିନ୍ତା କରନ୍ତୁ, ମଣିଷ ଆସି ସାରିଲା ପରେ ତାଙ୍କର ଉପସ୍ଥିତି, ଦିବ୍ୟ ଉପସ୍ଥିତିରୁ ପୃଥିବୀର କଣ ପରିବର୍ତ୍ତନ ହବ, ଆପଣ କେମିତି ଲାଭବାନ ହେବେ, ପୃଥିବୀଟା କେମିତି ଲାଭବାନ ହବ। ତେଣୁ ପୃଥିବୀଟା ଲାଭବାନ ହଉ, ଆପଣ କଣ ଲାଭବାନ କରିବେ, ଆପଣ ସେ କଥା ନାହିଁ ଯେ ଯଦି ଆମ ଗାଁର ପୁଅଟା ଯଦି MLA ହେଇଯାଏ, ତାହେଲେ ଆମ ଗାଁରେ କଣ ଲାଭ ହବ, ଏ କଥାକୁ ବସିକିରି ମାପିବା କଥା। ସେ କଣ ଜିତିବ ହାରିବ ସେ କଥା ନାହିଁ। ଆପଣ ଭାବନ୍ତୁ ଆପଣ କେମିତି ହେବେ। ଏଇଟା ହଉଛି ଯୁଗର ବାର୍ତ୍ତା, ଏଇ ହଉଛି ଯୁଗର ଆହ୍ୱାନ। କିଏ ଆସିଲେ କଣ କରିବ, ସିଏ ଆସିଲେ ଆମର କଣ ପରିବର୍ତ୍ତନ ହବ। ନିଜେ ମଧ୍ୟ ଭାବୁଥିବେ, ମୋର ଭାଇ ଆସିଲେ ମୋର ବଦଳିଯିବ। ତାପରେ ସେ ହୁଏତ ଜିତି ଯାଇ ସାରିଲା ପରେ ହୁଏତ ଭାଇ ଭାଇ ଦୁଇ ଜଣ ଅଲଗା ହେଇଯାଇ ପାରନ୍ତି। ତେଣୁ ସେ କଥା ଭାବିକି ଯଦି ଭାବନ୍ତୁ, ଜଣେ ଯଦି ହବ ତାହେଲେ ମତେ ହବାର ଅଛି। ସେଇଥିପାଇଁ କହୁଛନ୍ତି ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ଯାହା ହଉ, ଆମେ ତାକୁ ପଢିବା। Inheritor of the toil of human time, he shall take on him the burden of the gods. All heavenly light shall visit the earth's thoughts. The might of heaven shall fortify earthly hearts. Earth's deeds shall touch the superhuman heights. Earth seeing widen into the infinity. ତାର ପରବର୍ତ୍ତୀ ଅବସ୍ଥାକୁ ପୁଣି ଯିବା। ଆଉ ଦୁଇ ଲାଇନ୍ ଅଛି, ତାକୁ ପଢି ଦେଇ ସାରିଲା ପରେ ପୁଣି 345 ନେକ୍ସଟ ପେଜକୁ ଯିବା। Heavy unchanged ways still the imperfect world. Still imperfect world. କଣ ଆଉ କହିବି? ଯଦି ଆପଣମାନେ ଯଦି ଇଂରାଜୀ ସାହିତ୍ୟ ସହିତ, ଇଂରାଜୀ ସହିତ ଭାବରେ ଯଦି ଭଲ ଭାବରେ ପରିଚିତ ଥିବେ, ତାକୁ ଜାଣି ସାରିଲା ପରେ ସିଏ ତ କଣ ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆଟଲିଷ୍ଟ ମାନେ ଓଡ଼ିଆରେ କହିଲେ ଆପଣ ମାନେ ଭାବିବେ, ହଁ, ଟିକେ ମନ ହେଇଛି, ବୁଝୁଛି। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ, ଯଦି ଆପଣ କେବଳ ଗୋଟିଏ ଜିନିଷ କରିପାରିବେ, ଯଦି ସେ ଇଂରାଜୀଟାକୁ ଯଦି ବୁଝିପାରନ୍ତେ, ସେ ତାହେଲେ କଣ ହବ, ଆପଣ କଣ କରିବେ, ଆପଣଙ୍କର ଭୂମିକା କଣ ହବ, କେମିତି ପ୍ରସ୍ତୁତ କରିବେ, ସେ ତ ପରର କଥା। କିନ୍ତୁ ଅନ୍ତତଃ ସେ ଇଂରାଜୀ ଲାଇନ ଗୁଡାକୁ ଆପଣ ଚିନ୍ତା କରନ୍ତୁ ପଢିବା ପାଇଁ। କଣ କହୁଛନ୍ତି? ହେଭି ଅନଚେଞ୍ଜ ୱେଜେସ୍, ହେଭି ଆଉ ଅନଚେଞ୍ଜ, ବଦଳୁ ନାହିଁ, ବହୁତ ମାନେ କହୁଛି ଓଜନିଆ। Wages still the imperfect world. ଏଇ ଯୋଉ ପୃଥିବୀଟା କଣ କରୁଛି, ତା ପାଇଁ ସବୁ ଗୁଡାକ ଓଜନିଆ ଲାଗୁଛି, ହେଭି ଲାଗୁଛି, ଇମ୍ପରଫେକ୍ଟ ଲାଗୁଛି। Imperfect world. The splendid youth of time has passed and failed. Splendid youth of time, ଯୋଉ କଣ ୟୁଥ୍ ଯୋଉ କହୁଛନ୍ତି, ମାନେ ଯୌବନ, ମାନେ ଯୁବକତ୍ୱ, ଯୌବନ ଅବସ୍ଥା। ସ୍ପ୍ଲେଣ୍ଡିଡ ୟୁଥ୍, ଯୋଉ ଚମତ୍କାର ଜ୍ୟୋତିର୍ମୟ ଯୌବନ ଯାହାକୁ କହୁଛନ୍ତି, ପାଷ୍ଟ ଆଣ୍ଡ ଫେଲ୍ଡ, ଏଇ ଯୋଉ ଗତିଶୀଳତା, ତାରି ଭିତରେ ଆପଣ ଜାଣିପାରୁନାହାନ୍ତି ତାର ସମ୍ଭାବନା କଣ। But as of now the imperfections of the world continues. କେବଳ ପରିପୂର୍ଣ୍ଣତା, ଅପରିପୂର୍ଣ୍ଣତା, ସେଇ ଯୋଉ କଣ ପରିପୂର୍ଣ୍ଣତା ନାହିଁ, କେବଳ imperfection continues, heavy and unchanged. କଣ ହଉଛି? କଣ୍ଟିନ୍ୟୁଜ, ସେଇ ଯୋଉ ଇମ୍ପରଫେକ୍ସନ ଚାଲିଛି, ହେଭି ବହୁତ ଓଜନିଆ, ଆଉ କଣ ହଉଛନ୍ତି ଯାଇପାରୁନି, ଆଣ୍ଡ ଅନଚେଞ୍ଜ କିଛି ବଦଳୁ ନାହିଁ। The robust youthful period of the life has ended in failure. ଯାହାକୁ କହୁଛନ୍ତି ଏଇ ହଉଛି ମୋର ଯୌବନ, ଏଇ ଯୌବନରେ ମୁଁ ଯାହା ନାହିଁ ତାହା କରିଦେଇ ପାରିବି, ଆଗକୁ ଯାଇପାରିବି, ହାଜ ଫେଲ୍ଡ, ହାରି ଯାଇଛି, ପଡିଯାଇଛି। ତେଣୁ ଏଇଭଳି ଉଦ୍ଦାମତାକୁ ନେଇକରି ଆପଣ ଯୋଉ ଗତି କରୁଛ, ତାହା ହଉଛି ତାର ଶେଷ ହଉଛି କଣ ନା ଫେଲିଓର। କିଛି ଦିନ ଯାଇ ସାରିଲା ପରେ ଆପଣ ବି ମଧ୍ୟ ଅନୁଭବ କରୁଛନ୍ତି ଯେ କଣ ନା ମୋର ଯୌବନର ମଧ୍ୟ ଯୌବନର ଅନନ୍ତ ପ୍ରବାହ ଭିତରକୁ ହଠାତ୍ କୋଉଠି ନା କୋଉଠି ଗୋଟିଏ ବାର୍ଦ୍ଧକ୍ୟ ଆସିଯାଇଛି। ଯେ ଯୋଉ ଜୀବନର ହସ, ସେ ଯୋଉ ହସର ସହସ୍ର ଲହରୀ ଭିତରକୁ କୋଉଠି କୋଉ ନା କୋଉଠି ଦୁଃଖର ବନ୍ୟା ଆସିଯାଇଛି। ଅମରତ୍ୱର ପୃଷ୍ଠଭୂମିରେ ମୁଁ ଧାଉଁ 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 ଦେଖୁଛି ସେଇ କୋଉଠି କଣେଇକିରି ଗୋଟେ ସାମାନ୍ୟ କୋଣ ଭିତରେ କୋଉଠି ନା କୋଉଠି ମୃତ୍ୟୁର ସ୍ରୋତ ଗୁଡାକ ମୋ ଭିତରକୁ କେମିତି ମାଡ଼ି ଆସୁଛି। ତେଣୁ ଏଇଭଳି ଯେତେବେଳେ ଚିନ୍ତା କରିଦେବେ, ସେତେବେଳେ କଣ ହବ ନା ଜୀବନର ସବୁ କିଛି ଯେମିତି ବିରାଗ, ଅନ୍ତସାର ଶୂନ୍ୟ, ଦୁଃଖ ଯନ୍ତ୍ରଣାରେ ପୂର୍ଣ୍ଣ ହେଇଗଲା ଭଳି ଲାଗିବ। କିନ୍ତୁ ତାର ସେଇ ଚେତନାର ଯଦି ପରିସ୍ଫୁରଣ, ସେଇ ଚେତନାର ଯଦି ଉର୍ଦ୍ଧ୍ୱକୁ ଯାଇ ଚାଲିଯିବେ, ମାନବୀୟ ସୀମିତ ଚେତନାକୁ ଛାଡ଼ି ଯଦି ଅତିମାନବୀୟ ଚିନ୍ତା ଭିତରକୁ, ତାହେଲେ ଆପଣଙ୍କ ଜୀବନକୁ ନା ସେଇ ଦୁଃଖ ଆସିବ, ନା ସେଇ ଯନ୍ତ୍ରଣା ଆସିବ, ନା ମୃତ୍ୟୁର ପଦଧ୍ୱନି ଆପଣଙ୍କ ରାସ୍ତାରେ କେବେ ଅଙ୍କୁରିତ ହବ, ଝଙ୍କୁରିତ ହବ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ 345 page, page 345। Heavy and long are the years our labour counts. Heavy and long, ବହୁତ କଷ୍ଟ ହଉଛି, ବୋଝ ଉଠେଇ ହଉନି। ଲଙ୍ଗ ଅନେକ ଦୀର୍ଘ, are the years our labour counts. ପରିଶ୍ରମ କରୁଛି, ଚିନ୍ତା କରି ଦେଖୁନାହାନ୍ତି, ଯେତେବେଳେ ଦୌଡ଼ି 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 ଯେତେବେଳେ ଯାତ୍ରା ଆରମ୍ଭ କରିଥିବେ, ସେତେବେଳେ ଦୌଡ଼ି ଦୌଡ଼ି ଚାଲି ଯାଉଥିବେ। କିଛି ବାଟ ଯାଇ ସାରିଲା ପରେ ଯେତେବେଳେ ପାଦ ଗୁଡାକ ଧିମେଇ ଆସିବା ଆରମ୍ଭ କରିବ, ଝାଳ ବହିବା ଆରମ୍ଭ କରିବ, ମାନେ କଷ୍ଟକୁ ଉଠେଇ ପାରୁନଥିବେ, ପାଦ ଉଠେଇକିରି ପକେଇ ପାରୁନଥିବେ, ଏଇଭଳି ଅବସ୍ଥା ଭିତରେ ଆପଣ ଗତି କରୁଥିବେ। କଣ କହୁଥିବେ? Heavy and long the years. Years ମାନେ ଖାଲି ବର୍ଷ ନୁହେଁ, ଶତାବ୍ଦୀ ଶତାବ୍ଦୀ। Heavy and long are the years our labour counts. ସେତେବେଳେ ଭାବୁଥିବେ ମୁଁ କେତେ କରିବି, ୟାକୁ ତିଆରି କରି ପାହାଡ଼ଟା ଚଢିଯିବୁ ନା? ହଁ ଚଢିଯିବି। ଚଢିବା ଆରମ୍ଭ କଲେ, କାହିଁକି ତାରି ଭିତରେ ଆପଣଙ୍କ ଭିତରେ ଗୋଟେ ଉଦ୍ଦାମତା ଆସିଲା, ଆପଣଙ୍କ ଭିତରେ ଗୋଟେ ଶକ୍ତି ଆସିଲା। ହଁ ମୁଁ ଚଢିଯିବି, ପାହାଡ଼ଟା ତ ଏଇଠି ଦେଖାଯାଉଛି। ଆଉ ଚଢିବା ଆରମ୍ଭ କଲେ, ଚଢିବା ଆରମ୍ଭ କଲେ, ସେତେବେଳକୁ ଆଉ କେହି ପାଖରେ ନଥିବ, ସମସ୍ତେ ବନ୍ ଭଏସ କହିଦେବେ, ବାଇ ବାଇ କହିଦେଇକି ହାତ ଟେକି ଛାଡ଼ି ଦେଇକି ଚାଲି ଆସିବେ। କିଛି ବାଟ ଚଢିଗଲା ପରେ ଦେଖିବେ ପଛରେ ବାଇ ବାଇ କରିଥିବା ଲୋକମାନେ ନାହାନ୍ତି ଆପଣଙ୍କୁ ସ୍ୱାଗତ କରିବା ପାଇଁ। ଯାହାକୁ ମୁଁ ଅତି ସହଜ ବୋଲିକରି ଭାବୁଥିଲି, ତା ଉପରେ ପାଦ ପକେଇବା ମଧ୍ୟ କଷ୍ଟ ହେଇଗଲାଣି। ଯୋଉ ଆଗ ମତେ ଦେଖାଯାଉଥିଲା, ତଳେ ଦେଖାଯାଉଥିଲା, ହେଇ ମତେ ଦେଖାଯାଉଥିଲା ବୋଲି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତାହାରି ଭିତରେ ଯନ୍ତ୍ରଣାରେ ଛଟପଟ ହଉଥିବା ମଣିଷଟା ଭାବୁଥିବ, ନା ମୁଁ ଆଗକୁ ଯାଇପାରୁଛି ନା ମୁଁ ପଛକୁ ଯାଇପାରୁଛି, କାହିଁକି ଆସିଲି, ପଛକୁ ଆଉ ଫେରିବାର ସମ୍ଭାବନା ନାହିଁ, ଆଗକୁ ମଧ୍ୟ ଚାଲିବାଟା ବଡ କଷ୍ଟ ହେଲାଣି। ତଥାପି ମଧ୍ୟ ମଣିଷ କଷ୍ଟେ କଷ୍ଟେ ସେଇ ଯୋଉ ଶ୍ରମକୁ ସେଇ ସାର୍ଥକ କରିବା ପାଇଁ ସେଇ ଯୋଉ ସମୟ ଗୁଡାକ ଲାଗୁଛି, ଗୋଟିଏ ଗୋଟିଏ ମୁହୂର୍ତ୍ତ ଯେମିତି ଗୋଟା ଗୋଟେ ଯୁଗ ଭଳି ଲାଗୁଛି, ଗୋଟିଏ ଗୋଟିଏ ପାଦ ପକେଇଲା ବେଳକୁ ଯେମିତି ଲାଗୁଛି ଯେମିତି ମୁଁ ଶତାବ୍ଦୀ ଶତାବ୍ଦୀ ଅତିକ୍ରମ କରି ଆସିଲିଣି, ତଥାପି ମଧ୍ୟ ସେ ଯାତ୍ରାର ଶେଷ ନାହିଁ। ସେଇଥିପାଇଁ କହୁଛନ୍ତି heavy and long are the years our labour counts. Labour counts, ଏତିକି ଦିନ କାମ କଲିଣି, ଏତିକି ଦିନ ମୋର ପ୍ରାୟ ପାଇବା କଥା, ଏତିକି ଆସିଲାଣି। ଲେବର କାଉଣ୍ଟସ, ଗଣନା ଚାଲିଛି, ଲେଖା ଚାଲିଛି। And still the seals are firm upon man's soul. Seals are firm, seal ମାନେ ଘରଟାକୁ ଯୋଉ ସିଲ୍ କରିଦିଆଯାଇଛି। ଫୋର୍ଟ ମାନେ ଯୋଉ ପଢିଥିଲେ ସେ ହଉଛି ଦୁର୍ଗ। କିଛି ସମୟ ପୂର୍ବରୁ ଆମେ ଯୋଉ ଫୋର୍ଟ ପଢିଥିଲେ, ଫୋର୍ଟିଫାଇ କରିଥିଲେ, the might of heaven shall fortify earth, ଯୋଉ ଦୁର୍ଗ ଚାରିପଟେ ଯୋଉଟା ଘେରା ହେଇକି ରହିଛି ଦୁର୍ଗ, ସେଭଳିଆ। And still the seals are firm upon man soul. ଯେମିତି ଘରଟାକୁ ସିଲ୍ କରି ଦିଆଗଲା, ଆପଣ ଦେଖିଥିବେ ଘରଟାକୁ ସିଲ୍ କରି ଦିଆଗଲା, ଇନକମ ଟ୍ୟାକ୍ସ ବାଲା ରେଡ୍ କରିଥିବେ, ଭିଜିଲାନ୍ସ ବାଲା ରେଡ୍ କରିଥିବେ, ଘରଟାକୁ ସିଲ୍ କରିଦେଇଥିବେ। ସେଇଭଳିଆ ଏଠି କଣ ଅଛି ନା ସୋଲଟା ସିଜ୍ ହେଇଯାଇଛି, ସିଲ୍ ହେଇଯାଉଛି। କଣ ହଉଛି? And still the seals are firm upon man soul. ମଣିଷର ଆତ୍ମା ଭିତରେ ଯୋଉ ସିଲ୍ ଗୁଡାକ ଅଛି, କେମିତି କଣ ହେଇଛି ନା ସୋଲ ସିଲ୍ ଗୁଡାକ, still the seals are firm, ବହୁତ କଷ୍ଟ, ବହୁତ ଦୃଢ ଏଇଭଳିଆ ହେଇକି ରହିଛି। And weary is the ancient mother's heart. କଣ କହୁଛନ୍ତି? ହଉଛି ୱେରି, ବିଦୀର୍ଣ୍ଣ, ଆନ୍ସିଏଣ୍ଟ ମଦର୍ସ ହାର୍ଟ, ଚୂର୍ଣ୍ଣ ବିଚୂର୍ଣ୍ଣ, ଖଣ୍ଡିତ ବିଖଣ୍ଡିତ ଏଇଭଳିଆ ହେଇକି ରହିଛି। ଯୋଉ ମାଙ୍କର ହୃଦୟରେ, ମାଙ୍କର କୂଳରେ ଆମେ ବିଶ୍ରାମ ରହୁଛୁ, ଯୋଉ ମା ଆମକୁ ପଣତ କାନିରେ ଶୁଆଇ ଦେଇଛନ୍ତି, ଯୋଉ ଆର୍ଥ ମଦର, ସିଏ କଣ କରୁଛନ୍ତି ନା ଆନ୍ସିଏଣ୍ଟ ମଦର୍ସ ସିଏ ତାଙ୍କର ହୃଦୟଟା ଚୂର୍ଣ୍ଣ ବିଚୂର୍ଣ୍ଣ ବିଦୀର୍ଣ୍ଣ ହୋଇଗଲା ଭଳି ଲାଗୁଛି। ଗୋଟେ ସମୟ ଆସିକରି ପହଞ୍ଚିଥିବ, ଆପଣ ମା କେତେ ଆଗକୁ ଯାଉଥିବ, କେତେ ଭଲ ପାଉଥିବ। ତାପରେ ଗୋଟେ ସମୟ ଆସିକରି ପହଞ୍ଚି ଅନୁଭବ କରିପାରିବେ ମାର କୋଳ ଆଉ ସାହାରା ଦେଇପାରିବନି। ସେତିକିବେଳେ ଭାବୁଥିବେ, କୋଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ସେତେବେଳେ ମଣିଷ ଚେଷ୍ଟା ବି କରୁଥିବ, ତାର ସେଇ ଆୟୁଷ୍ମାନ ହାତ ଆସି ପହଞ୍ଚିବା ଅନେକ କଷ୍ଟ ହେଇଯାଉଥିବ। ତେଣୁ ଏଇଭଳି ଏକ ଦୁଃଖ ଯନ୍ତ୍ରଣାର ପୃଥିବୀ ଭିତରେ ଆପଣ ବାସୁଥିବେ। ଶ୍ରୀ ଅରବିନ୍ଦ ତଥାପି ମଧ୍ୟ ଆସିଓର କରୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାରି ଭିତରୁ ଏକ ନବ ଜନ୍ମ ଆସିବ, ନବ ସୃଷ୍ଟି ହବ, ନବ ମଣିଷର ଜନ୍ମ ହବ। ଆପଣଙ୍କ ଭିତରେ କେବଳ ନବୀନତାରେ ପରିପୂର୍ଣ୍ଣ ହେଇଯିବ, ଆପଣଙ୍କ ଜୀବନ ସୁଖମୟ ହେଇଯିବ। ଯାହା ହଉ, ଆମେ ଯାହା ପଢିଲେ ତାକୁ ଦେଖିବା। But as of now the imperfection of the world continues. ତଥାପି ଏ ତ ହବ, ସିଏ ହବ, ସିଏ ହବ, ସିଏ ହବ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, as of now the imperfection of the world continues. Surendra ଜୋହରଙ୍କ କଥା ଆପଣଙ୍କୁ ଆଗରୁ କହିଥିଲି, ମନେ ପଡୁଥିବ। ଶ୍ରୀ ଅରବିନ୍ଦ କହିଲେ ମାନେ କଣ, where stands Pakistan? Pakistan, I can see the existence of Pakistan, India will be reunited. ସେଠୁ ସାଙ୍ଗେ ସାଙ୍ଗେ ୟାଙ୍କର କୋଶ୍ଚିନ୍ ପଚାରିବା ଆରମ୍ଭ କଲା। କହିଲେ କଣ, ତମେ ମତେ କୁହ ନା କୁହ, କେବେ ଇଏ ଭାରତ ପାକିସ୍ତାନ ମିଶିବେ, ପାକିସ୍ତାନର ଏକ୍ଜିଷ୍ଟାନ୍ସ ଲିସ୍ ହେଇଯିବ? ମାନେ ସେ ଯେମିତି କହିଦେଲା ମାନେ କାଲି ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ଜିନିଷ ଯୋଉଠି ମାକୁ ଦେଖିଲେ ମା ଆଉ କଣ କରିବେ? ଶ୍ରୀ ଅରବିନ୍ଦ କହିଛନ୍ତି ଭାରତ ସ୍ୱାଧୀନତା ହବ ନାଇଁ, ଭାରତରେ ପାକିସ୍ତାନର ଅସ୍ତିତ୍ୱ ଲୋପ ପାଇଯିବ, ଭାରତ ସାଙ୍ଗରେ ମିଳିଯିବ। କେବେ ହବ ମତେ ଆମକୁ ସେଇ ଆଗକୁ କେବେ ହବ, କଣ କରିବ, ଆମକୁ ସେଇ ଜିନିଷକୁ ଆମେ ଅଧିକା ଜିନିଷ ଆଉ କିଛି ଜାଣିବାକୁ ଚାହୁଁନୁ। ତେଣୁ ଏଇଭଳି ଅବସ୍ଥା ଭିତରେ ମା ଯୋଉଠିକି ଯାଆନ୍ତି, ଯେତେବେଳେ ଯାଆନ୍ତି, ମା ତୁ ଯା, ମୁଁ ପ୍ରଭୁଙ୍କୁ ପଚାରିକିରି କହିବି। ପୁଣି ଯାଉଛି ଦେଖା, ମା କଣ ପଚାରିଲେ, ପ୍ରଭୁ କଣ କହିଲେ ମତେ କୁହନ୍ତୁ। ଆରେ ତୁ ସେ ପାକିସ୍ତାନ ଆସିକିରି ଭାରତରେ ମିଶିଯିବ, ତୋର କଣ ହବ? ବରଂ ତୁ ପଚାରେ, ମୁଁ କୋଉଦିନ ସୁପରମ୍ୟାନ ହେବି। ତେଣୁ ଚିନ୍ତା କରି ଦେଖନ୍ତୁ, ନିଜ କଥା ଭୁଲିକିରି ଆମେ କଣ କରୁଛୁ ନା ପରର କୋଉଠି ଗୋଡରେ କାଦୁଅ ଲାଗିଛି ତାକୁ ଆମେ ଚିନ୍ତା କରୁ, ଦେଖିପାରୁଛୁ, କିନ୍ତୁ ଆମ ଗୋଡରେ ଯେ ଦୁଇ ଲାଗିଛି ବୋଲିକିରି ଆମେ ଚିନ୍ତା କରିପାରୁନୁ। ଏଇଭଳି ଅବସ୍ଥା, ଏଇଭଳି ମଣିଷ ଏଇଭଳି ଚେତନାରେ ଯଦି ଆଗଉଛି, ତାହେଲେ ପୃଥିବୀର ଗତି କୋଉଠି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, but as of now the imperfection of the world continues. ଏପର୍ଯ୍ୟନ୍ତ କଣ ହବ ତ ଯାହା ହବା ପାଇଁ ଯାଉଛି, ଏହା ଏକ କଳ୍ପନା ନୁହେଁ, ଏଠି ଯେ ସର୍ଟିଚ୍ୟୁଡ ହେଇସାରିଲାଣି, ଦେଖୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ସେଇ ଇମ୍ପରଫେକ୍ସନ ଅଫ the world ଖାଲି ଜଣେ ଦି ଜଣଙ୍କର ନୁହେଁ, କଣ୍ଟିନ୍ୟୁ କରୁଛି। ହେଭି ଆଣ୍ଡ ଅନଚେଞ୍ଜ, ବହୁତ ଓଜନିଆ, ଅପରିବର୍ତ୍ତନୀୟ, ପରିବର୍ତ୍ତନଶୀଳ ନୁହଁ। The robust youthful period of the life has ended in failures. ଯୋଉ ଶକ୍ତିରେ ଉଦ୍ଦାମତାରେ ଭରା ଯୋଉ ଯୌବନ, ସେ କଣ କରୁଛି ନା ଏଣ୍ଡେଡ ଇନ୍ ଫେଲିଓର। ଜୀବନର ଲାଇଫ, ଜୀବନଟା କଣ କରୁଛି ନା ନିଷ୍ଫଳତା, ବିଫଳତାରେ ଭରି ଯାଉଛି। Our labour has been long and heavy. ଆମର ଯୋଉ ଶ୍ରମ କଣ ହେଇଛି ନା ଲଙ୍ଗ, ଦୀର୍ଘ ସମୟ ଧରି ଆମେ କାମ କରି ଆସୁଛୁ, ଲଙ୍ଗ, ଆଉ କଣ କରୁଛନ୍ତି ନା heavy, and yet the bonds that tie the human soul are strong. ଯୋଉ ଗତି, ଯୋଉ ସିଲ୍, ଯୋଉ ବଣ୍ଡ, ଯୋଉ ଯିଏକି ହ୍ୟୁମାନ ସୋଲକୁ ବାନ୍ଧିକି ରଖିଛି, ସେ ଷ୍ଟ୍ରଙ୍ଗ, ତାହାକୁ ଖୋଲି ହଉନି। The heart of the mother earth is well ଛିନ୍ନ ବିଚ୍ଛିନ୍ନ ବିଦୂରିତ ହେଇଯାଇଛି। ପଢିବା। Heavy unchanged ways seal the imperfect world. The splendid youth of time has passed and failed. Heavy and long are the years our labor counts, and still the seals are firm upon man's soul, and weary is the ancient mother's heart. ତାର ପରବର୍ତ୍ତୀ ଅବସ୍ଥାକୁ ଦେଖିବା। O truth defended in thy sacred sun. O truth defended in thy sacred sun. ୟାକୁ ପଢି ସାରିଲା ବେଳକୁ ଆପଣଙ୍କର ଧ୍ୟାନ ପ୍ରାର୍ଥନା କଥା ମନେ ପଡୁଥିବ। O truth defended in thy sacred sun, voice of her mighty musings in shut heavens on things withdrawn within her luminous depth. O wisdom splendor, mother of the universe, creatrix, the eternal's artist bride, linger not long with thy transmuting hand pressed vainly on one golden bar of time, as if time dare not open its heart to God. ପଢି ସାରିଲା ପରେ ମୁଁ ଜାଣିପାରୁନି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଥରେ କେବେ ପଢିଥିବେ ବା ଅନେକ ଏକାଧିକ ବାର ପଢିଥିବେ, ଏତେ ସନ୍ଦେହର ଅବକାଶ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, କୋଉ ସ୍ୱରରେ ବାହାରୁଛି ପ୍ରାର୍ଥନା, କେମିତି କୋଉ ସ୍ୱରରେ ଆରାଧନା ଯାଉଛି, କେଉଁ ଯାଉଛି, ସ୍ୱରର ସାଙ୍କେତିକତା କଣ, ଏ ସ୍ୱର ଭିତରେ କି ପ୍ରକାର ସ୍ୱର, କି ପ୍ରକାର ଭାଷା ନିହିତ ଅଛି, ଆପଣ ଦେଖନ୍ତୁ। ମୁଁ ଆଉଥରେ ମଧ୍ୟ ପଢିବାକୁ ଚେଷ୍ଟା କରୁଛି। O wisdom splendor, mother of the universe, creatrix, the eternal's artist bride, linger not long with thy transmuting hand pressed vainly on one golden bar of time, as if time were dare not open its heart to God.
ଚିନ୍ତା କରି ଦେଖନ୍ତୁ, ଆଉ କଣ ଲେଖିଥାନ୍ତେ ଶ୍ରୀ ଅରବିନ୍ଦ? ଅଦିତିଙ୍କର ବର୍ଣ୍ଣନା, ଦିବ୍ୟ ଜନନୀଙ୍କର ବର୍ଣ୍ଣନା କେମିତି କରିଥାନ୍ତେ? କି ପ୍ରାର୍ଥନା ତାଙ୍କ ମୁଣ୍ଡରୁ କେତେବେଳେ ଅନବରତ ଅନାବିଳ ଭାବରେ ଝରି ପଡୁଥିଲା, ତାହା କେବଳ କଳ୍ପନା କରିବାର କଥା। ସେଇଥିପାଇଁ କୁହାଯାଇଥିଲା, "Heard music are sweet, those unheard are sweeter." ଧ୍ୟାନ ପ୍ରାର୍ଥନା ପଢିଛନ୍ତି, ମାଙ୍କର ପାଖରେ ମିଶିଛନ୍ତି, ଅନେକ ପାଠ ପଢିଛନ୍ତି, ଶ୍ରୀ ଅରବିନ୍ଦଙ୍କ ଲେଖା ହଉଛି, କିନ୍ତୁ ଆକୁ ପଢନ୍ତୁ। ଏଇ ଯୋଉ 5-6 ଲାଇନ ଯେତେବେଳେ ପଢିବା ଆରମ୍ଭ କରୁଛନ୍ତି, ସେଥିପାଇଁ ସେତିକି ନୁହେଁ, ଆମେ ପଢିବା ବରଂ ପଛରେ ଆହୁରି ଗୋଟେ କିଛି ଲାଇନ, ଦୁଇ ତିନି ଲାଇନ ଆଗକୁ ପଢୁଛି। O radiant fountain of the world's delight, world fringed and unattainable above, O bliss who ever dwellest deep hid within, while men seek thee outside and never find, mystery and muse with hieratic tongue incarnate the white passion of thy efforts, mission to earth some living form of thee. ମୁଁ ଜାଣିପାରୁନି ୟାକୁ ପଢି ସାରିଲା ପରେ ଆଉ ଧୈର୍ଯ୍ୟ ଅଛି କି ନାହିଁ ଆପଣଙ୍କର ଶୁଣିବା ପାଇଁ, କିମ୍ବା ମୋର ଶକ୍ତି ଅଛି କି ନାହିଁ ୟାକୁ ବୁଝେଇବା ପାଇଁ, ମୁଁ ଜାଣିନାହିଁ। କିନ୍ତୁ ଏହା ସତ୍ୟ। ଏମିତି ବର୍ଣ୍ଣନା ବୋଧହୁଏ ନିଶ୍ଚିତ ଭାବରେ ଅବିବର୍ଣ୍ଣନୀୟ। ତାକୁ ପଢିବାକୁ କୌଣସି ଜାଗାରେ ସୁଯୋଗ ପାଇବେ ନାହିଁ, କାରଣ ଏମିତି ଦିବ୍ୟ ଜନନୀଙ୍କର ବର୍ଣ୍ଣନା, ଏଭଳିଆ ପ୍ରାର୍ଥନା ଯେ ଭଗବାନଙ୍କର ସ୍ୱରରୁ ବାହାରୁଛି, ଏଭଳିଆ ସ୍ୱର ଯଦି ପ୍ରକୃତିରେ ଆପଣ ସେ ଚେତନାକୁ ନ ଯିବେ, ସେ ଆପଣଙ୍କୁ ଛୁଇଁ ପାରିବ ନା। ଏହା ହଉଛି ସତ୍ୟ। ଏନିୱେ, ସମୟ ପାଶେଇ ଆସୁଛି, ଆମେ କେବଳ ଟିକେ ଖାଲି ଦେଖିଦବା। O truth defended in thy secret sun. Secret, ଲୁଚିକି ରହିଛୁ, ଏପର୍ଯ୍ୟନ୍ତ ପୃଥିବୀ ତୁମକୁ ଜାଣେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହିଲେ, "I who have seen behind the cosmic mask the glory and the beauty of thy face." ତତେ କେହି ଚିହ୍ନି ନାହାନ୍ତି ଲୋ ମା, ତତେ କେହି ଚିହ୍ନି ନାହାନ୍ତି। ମୁଁ କିଏ କେମିତି ଆସିଛନ୍ତି, ପ୍ରାର୍ଥନା କରୁଛନ୍ତି, ଯିଏ ଯାହା ଭାବିଛି ମନକୁ ଆସି ଦିଧାଡ଼ି ଲେଖିଦେଇଛି। କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ତତେ ଦେଖିଛି। I who have seen, ମୁଁ ଯିଏକି ଦେଖିଛି, ବିହାଇଣ୍ଡ the cosmic mask, ଜଗତର ସେଇ ଆବରଣ ତଳେ ମୁଁ ତତେ ଦେଖିଛି। କଣ ନା ଦୁଇଟା ଜିନିଷ ତତେ ଦେଖିଛି, the glory and the beauty of thy face. ତୋ ମୁହଁର ମହିମାକୁ ଦେଖିଛି, ତୋ ମୁହଁର ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ ଯାହା କେହି ଦେଖିନାହାନ୍ତି, ମୁଁ ତାକୁ ଦେଖିଛି। ତେଣୁ ସମସ୍ତେ କଳ୍ପନା କରିଛନ୍ତି ମା ଏମିତି ହେଇଥିବେ, ସେମିତି ହେଇଥିବେ, ଏଇଭଳିଆ ହେଇଥିବେ, ଏଇଭଳିଆ କଣ କରୁଥିବେ, କିନ୍ତୁ ମୁଁ ତୋ ପାଖରେ ଦେଖୁଛି ବର୍ଣ୍ଣନା ଯେ କି ରେୟାର ଦୃଶ୍ୟ, ଆଉ କେହି ଦେଖିନାହାନ୍ତି। ଏଥିପାଇଁ କହୁଛନ୍ତି ଓ ଟ୍ରୁଥ, ଆପଣମାନେ ପଢିଛନ୍ତି, "O truth, come manifest", ଯୋଉ କହିଦଉଛନ୍ତି ବଡ, ହେ ସତ୍ୟ ଆସ, ପ୍ରକାଶ ହୁଅ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, O truth defended in thy secret sun. Defended, ତୁମେ ଡିଫେଣ୍ଡେଡ ହେଇକି ରହିଛ in thy secret sun, in thy secret sun. ଆମେ ତ ଗୋଟାଏ ସନ୍ ଦେଖି ତ ପୁରୁଣାଟା କହୁଛନ୍ତି ସିକ୍ରେଟ ସନ୍ ବୋଲି କହୁଛନ୍ତି। ମାଙ୍କର ବର୍ଣ୍ଣନା ଯେତେବେଳେ 314 ପୃଷ୍ଠାରେ ସେତେବେଳେ ଦେଖିଥିଲେ, ଆଡୋରେସନ ଅଫ the divine ମଦରରେ, the sun from which we kindle all our sun. ସେ ହେଉଛନ୍ତି ଏମିତି ସୂର୍ଯ୍ୟ ଯାହାଙ୍କର ଜ୍ୟୋତିରେ ଅସଂଖ୍ୟ ମାନେ ସୂର୍ଯ୍ୟମାନେ ଆଲୋକିତ ହେବା ଆରମ୍ଭ କରନ୍ତି। ଏଠି କହୁଛନ୍ତି, O truth defended in thy secret sun, voice of her mighty musing in shut heavens, voice of her mighty heaven, secret sun. ତାପରେ କହୁଛନ୍ତି voice of her mighty musings, ଶକ୍ତିଶାଳୀ ମ୍ୟୁଜିଂର ଭଏସ ଇନ୍ ସଟ୍ ହେଭନ୍ସ, ଯୋଉ ସ୍ୱର୍ଗ ଯାହାର ରୁଦ୍ଧ ବନ୍ଦ ଦ୍ୱାରା ବନ୍ଦ ହେଇଯାଇଛି। On things withdrawn within her luminous depths, on things withdrawn within her luminous depths, ସେଇ ଯୋଉ ଜ୍ୟୋତିର୍ମୟ ଗର୍ତ୍ତ ଭିତରେ, ଗଭୀରତା ଭିତରେ କଣ ହେଇଛି? On things withdrawn within, ତା ଭିତରେ ଯେତେବେଳେ ବାହାରି ଯାଇଛି, ତାକୁ ବର୍ଣ୍ଣନା କରୁଛନ୍ତି। ଓ ୱିସଡମ୍ ସ୍ପ୍ଲେଣ୍ଡର, ତୁ ହଉଛୁ ସେଇ ମା। କେମିତି? Wisdom splendor, capital W capital S, mother of the universe, ବିଶ୍ୱର ଜନନୀ, କ୍ରିଏଟ୍ରିକ୍ସ, ସୃଜନଶୀଳା, ସୃଷ୍ଟିକାରିଣୀ, ଦ ଇଟର୍ନାଲ ଆର୍ଟିଷ୍ଟ ବ୍ରାଇଡ୍, ଶାଶ୍ୱତଙ୍କର ସେଇ କଣ ହଉଛି ସୃଷ୍ଟିକାରୀ ଶକ୍ତି, ଆର୍ଟିଷ୍ଟ ବ୍ରାଇଡ୍, ବ୍ରାଇଡ୍ ଯୋଉ କଣ କନ୍ୟା, ନବ ମାନେ କଣ ନୂଆ କନ୍ୟା, ଯୋଉ ବ୍ରାଇଡ୍, ଯୋଉ କନ୍ୟା, ବର କନ୍ୟା, bridegroom and bride. Linger not long with thy transmuting hand. ତୋର ହସ୍ତର ଶକ୍ତି ହଉଛି କଣ ନା ରୂପାନ୍ତରକାରୀ ଶକ୍ତି, ଯାଦୁକାରୀ ଶକ୍ତି। ଆଉ ଡେରି କରନା, ତୁ ଆସେ। ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିପାରିବନି ପୃଥିବୀ, କାରଣ ଅଷ୍ଟମ ଗର୍ଭ ପୂର୍ବରୁ ଦେଖିବେ କେତେଥର ପୃଥିବୀକୁ କଂସ ଧ୍ୱଂସ କରିସାରିଥିବ, କଣ କରିଥିବ କହିହବ ନାହିଁ ତୋର। ତେଣୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିବାର ମୋର ଶକ୍ତି ନାହିଁ। ଅନେକ ଅପେକ୍ଷା କରିଲୁଣି, କେତେ ଦିନ ପର୍ଯ୍ୟନ୍ତ ଏ ମଣିଷ ଏଇ ଯନ୍ତ୍ରଣା ଭିତରେ ପଡି ଛଟପଟ ହଉଥିବ? ଆଉ କଣ କରିବ? Linger not long with thy transmuting hand. ତୋର ସେଇ ରୂପାନ୍ତରକାରିଣୀ ଯାଦୁକାରୀ ହସ୍ତକୁ ନେଇକରି ପାଖରେ ଧରିକରି ତୁ ଆଉ ଡେରି କରିବା ଆରମ୍ଭ କରନା, ଆଉ ସମୟ ଗଡାନା, ଆଉ ବିଳମ୍ବ କର ନାହିଁ। Pressed vainly on one's golden bar of time, pressed vainly on one golden bar of bars of time, as if time dare not open its heart to God.
ଯେମିତି ଲାଗୁଛି ପ୍ରତୀୟମାନ ନ ହଉ ଯେ time dare not open its heart to God, ସେଇ ଭଗବାନଙ୍କ ପାଖକୁ କାଳ ଯେମିତି ନିଜକୁ ପ୍ରସାରିତ କରିଦଉନି, ଉନ୍ମୁକ୍ତ କରିଦଉନି। Pressed vainly on one golden bars of time, vainly pressed on one golden bars of time. ସେସବୁ ଜିନିଷ ନାହିଁ, ଆଉ ଅପେକ୍ଷା କରିବାର ନାହିଁ, ଧୈର୍ଯ୍ୟ କରିବାର ନାହିଁ, ଆଉ ସମୟ ମଧ୍ୟ ନାହିଁ। ପ୍ରତିଷ୍ଠା କର, ତୁ ଆସି ପହଞ୍ଚ। ଯାହା ପଢିଲେ ଆମେ ଟିକେ ଦେଖିଦବା। O Mother of the Universe, O Truth, who art still poised in the luminous depths. ହେ ମା, ମଦର ଅଫ the universe, ବିଶ୍ୱଜନନୀ, ହେ ସତ୍ୟ, who art still poised in the luminous depths, ସେଇ ଯୋଉ ଜ୍ୟୋତିର୍ମୟ ଗର୍ତ୍ତ ଭିତରେ, ଗଭୀରତା ଭିତରେ ଆନ୍ତର ଆରାମରେ ବସିକି ରହିଛୁ, ଧ୍ୟାନସ୍ଥ ହେଇକି ରହିଛୁ। Don't linger any further with thy transmuting hand. ସେ ଯୋଉ ରୂପାନ୍ତରକାରିଣୀ ହାତ ପାଇ, ସେ ଯୋଉ ଜ୍ୟୋତିର୍ମୟୀ ହାତ ପାଇ ଆଉ ବିଳମ୍ବ କରନା। Merely resting on a bar of time, କାଳ ସମୟର ସେଇ ଯୋଉ ସ୍ରୋତ ଉପରେ, ସେଇ ଯୋଉ ପାବଚ୍ଛ ଉପରେ ଠିଆ ହବାର ଆଉ ବାହାନା କରନା। As if it were not possible for time influence, ଏମିତି ଜଣା କାଳ ସେଇ ଡିଭାଇନ ଇନଫ୍ଲୁଏନ୍ସ ଆଡକୁ ନିଜକୁ ଖୋଲି ନ ଦଉ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ଆଉ ଥରେ ପଢିବା। O time defended in thy secret sun, voice of her mighty musings in shut heavens, on things withdrawn within her luminous lake, O wisdom splendor, mother of the universe, creatrix, the eternal artist bride, linger not long with thy transmuting hand, pressed vainly on one golden bar of time, as if time dare not open its heart to God. Thank you. ଆଜିର ଅନ୍ତତଃ ଆଲୋଚନାକୁ ଏଇଠି ରଖି ଅପେକ୍ଷା କରିବା ଆସନ୍ତା ଶନିବାରକୁ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଯାହା ହଉ, ଆଜି ଆଉ କିଛି ବାଟ ଆପଣ ଆଗକୁ ନେଇଗଲେ। ସମସ୍ତଙ୍କ ତରଫରୁ ଆଜିର ଏ ସନ୍ଧ୍ୟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମା ଶ୍ରୀ ଅରବିନ୍ଦଙ୍କ ଚରଣ ତଳେ କୃତଜ୍ଞତା ଜ୍ଞାପନ କରି ରଖୁଛି। ବନ୍ଦେ ମାତରମ୍। ହ୍ୟାଲୋ ଟୁକୁ।